ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ବ ଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏ ବିଶ୍ୱର ମର୍ମ ସତ୍ୟ ଓ ସେହି ମର୍ମ ସତ୍ୟର ପ୍ରତିଭାସ ଏଗୁଡ଼ିକ ପରସ୍ପରର ବିରୋଧୀ ନୁହନ୍ତି, ଏମାନେ ହେଉଛନ୍ତି ପରସ୍ପରର ଅନୁପୂରକ। ମର୍ମ ସତ୍ୟ ହେଉଛି ଯେଉଁ ଚେତନା, ପ୍ରତିଭାସର ବି ସେହି ଚେତନା। ପ୍ରତିଭାସିକ ଚେତନା ଏବଂ ମର୍ମଗତ ଚେତନା ଏ ଏକ, କିନ୍ତୁ ଆମ ସଂକୀର୍ଣ୍ଣତା, ଆମ ଭେଦ ବୁଦ୍ଧି ଯୋଗୁଁ ଆମକୁ ତାହା ଅଲଗା ଲାଗୁଛି। ଗଛ ଏବଂ ଗଛତ୍ୱ ବା ଗଛକୁ ଯିଏ ଧରି ରଖିଛି ଯେଉଁ ମର୍ମ ସତ୍ୟ, ତାହା ସହିତ ଗଛର ମଧ୍ୟ ସମାନ, ସିଏ ଯିଏ ସିଏ ସିଏ। କାରଣ କାୟା ଯେମିତି ତାର ଛାୟା ସେମିତି ହେବାକୁ ବାଧ୍ୟ, କିନ୍ତୁ ଆମେ ତାକୁ ଅଲଗା କରି ଦେଖୁଛୁ। ହଁ, ପ୍ରତିଭାସ କେବଳ ସେଇ ମର୍ମ ସତ୍ୟର ହିଁ ପ୍ରକାଶ ରୂପ। ଅନ୍ତକୁ ଅନନ୍ତର ଏକ ବିରୋଧୀ ତତ୍ତ୍ୱ ବୋଲି କୁହା ନ ଯାଇ ଏକ ଘଟଣା ମାତ୍ର ବୋଲି କୁହାଯାଇପାରିବ। ସେ ଗୋଟେ ତାର ମ୍ୟାନିଫେଷ୍ଟେସନ୍, କିନ୍ତୁ ସେ ତାଠୁ ଅଲଗା ନୁହେଁ। ପାଣିର ଗୋଟେ ମ୍ୟାନିଫେଷ୍ଟେସନ୍ ବରଫ, କିନ୍ତୁ ସେ ପାଣିରୁ ଅଲଗା ନୁହେଁ। ସେତେବେଳେ ବ୍ୟକ୍ତି ମଧ୍ୟ ବିଶ୍ୱମୟତା ତଥା ବିଶ୍ୱାତୀତତାର ଏକ ଆତ୍ମପ୍ରକାଶ ରୂପେ ଦେଖାଦେବ। କାରଣ ଏ ବ୍ୟକ୍ତି ସତ୍ତା, ବିଶ୍ୱସତ୍ତା, ବିଶ୍ୱାତୀତ ସତ୍ତା ବର୍ତ୍ତମାନ ଇଏ ତିନି ଅଲଗା ହେଇ ଅଛନ୍ତି। ଏହାଙ୍କ ଭିତରେ ବନ୍ଧ ବାଡ଼ ପଡ଼ିଛି। ସେଇ ବନ୍ଧ ବାଡ଼ ଭାଙ୍ଗିଲେ ବୁଝି ହେବ ଯେ ବ୍ୟକ୍ତି ସତ୍ତା ଯାହା, ବିଶ୍ୱସତ୍ତା ତାହା, ବିଶ୍ୱାତୀତ ସତ୍ତା ମଧ୍ୟ ତାହା। ବ୍ୟକ୍ତି, ବିଶ୍ୱ, ବିଶ୍ୱାତୀତ ଏ ଗୋଟେ କଥାର ତିନିଟା ରୂପ ମାତ୍ର। ଯେମିତି ବରଫ, ବାଷ୍ପ, ପାଣି, ଗୋଟେ କଥାର ପାଣି ବୋଲି ଯେଉଁ ଏଲିମେଣ୍ଟଟା, ଯେଉଁ ଗୋଟେ ଏଲିମେଣ୍ଟର ସେଟା ତିନିଟା ସ୍ୱରୂପ। ଏଇ କଥା ଏତେ ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ଯେ ବ୍ୟକ୍ତି ଭିତରେ ବିଶ୍ୱ ଅଛି, ବ୍ୟକ୍ତି ଭିତରେ ବିଶ୍ୱାତୀତ ମଧ୍ୟ ଅଛି। ସେଇ ତିନି କଥାକୁ ଏକାଠି କରିବା ପାଇଁ ମଣିଷ ଆସିଛି। ଯେତେ ଦିନ ପର୍ଯ୍ୟନ୍ତ ତିନି କଥା ଯାକ ଏକାଠି ନ ହୋଇଛି, ସେ ମଝିରେ ଥିବା ବାଡ଼ କାନ୍ଥ ନ ଭାଙ୍ଗିଛି, ସେତେ ଦିନ ପର୍ଯ୍ୟନ୍ତ ତାକୁ ଏମିତି ମଣିଷକୁ ଘୁରି ବୁଲିବାକୁ ପଡ଼ିବ। ଯେତେ ଶୀଘ୍ର ଏଇ ବନ୍ଧ କି ବାଡ଼ କି କାନ୍ଥ ସେ ଭାଙ୍ଗିବାକୁ ଚେଷ୍ଟା କରିବ, ସେତେ ଶୀଘ୍ର ସେ ପ୍ରକୃତରେ ଜୀବନର ସାର୍ଥକତା ଉପଲବ୍ଧି କରିପାରିବ। ଜୀବନର ସାର୍ଥକତା ହେଉଛି ଅତିମାନବରେ ରୂପାନ୍ତରିତ ହେବା। ଅତିମାନବରେ ରୂପାନ୍ତରିତ ହେବ କେତେବେଳେ ନା ଯେତେବେଳେ ବ୍ୟକ୍ତି ସତ୍ତା, ବିଶ୍ୱସତ୍ତା, ବିଶ୍ୱାତୀତ ସତ୍ତା ଏକ ହୋଇଯିବେ। ସେତେବେଳେ ବ୍ୟକ୍ତିକୁ ଆଉ ଆମେ ମର୍ମ ସତ୍ୟର ବିରୋଧୀ କିମ୍ବା ସମ୍ପୂର୍ଣ୍ଣ ଅନ୍ୟ ତତ୍ତ୍ୱ ବୋଲି କହିବା ନାହିଁ। ତାହାକୁ କେବଳ ବିଶ୍ୱମୟତାର ଏକ ସଘନ ଏବଂ ବିଶେଷ ରୂପ ବୋଲି କହିବା। ଏ ବିଶ୍ୱମୟତାର ଗୋଟେ ରୂପ ହେଉଛି ବ୍ୟକ୍ତି ସତ୍ତା, ବିଶ୍ୱସତ୍ତାର ଗୋଟେ ରୂପ ହେଉଛି ବ୍ୟକ୍ତି ସତ୍ତା। ବିଶ୍ୱସତ୍ତା ଠାରୁ ବ୍ୟକ୍ତି ସତ୍ତା ଅଲଗା ନୁହେଁ, କିନ୍ତୁ ଆମକୁ ଆମ ଅହଂ ଅଲଗା କରି ରଖିଛି, କରୁଛି। ମନ ହିଁ ଅଲଗା କରୁଛି। ମନରେ ତ ଅହଂ, ପ୍ରାଣରେ ଅହଂ ନାହିଁ, ପ୍ରାଣୀର ଅହଂ ନାହିଁ, ମନର ଅହଂ ଅଛି ମଣିଷର। ତାହାର ସତ୍ତା ଓ ସ୍ୱଭାବଗତ ମର୍ମର ଭୂମି ଉପରେ ଆମେ ତାହାକୁ ପରମ ବିଶ୍ୱାତୀତ ଠାରୁ କେବଳ ଅଭିନ୍ନ ବୋଲି ହିଁ କହିବା। ବ୍ୟକ୍ତି, ବିଶ୍ୱ, ବିଶ୍ୱାତୀତ ଏକ ଅଭିନ୍ନ। ଏହି ବିଭେଦ ରହିତ ସମଗ୍ର ଅବଲୋକନଟି ପାଖରେ ଆପଣା ମଧ୍ୟରେ ଅଶେଷ ରୂପକୁ ଧାରଣ କରି ରହିଥିବା ଏକ ରୂପାତୀତ ପରମ ସତ୍ତା ସ୍ୱରୂପ ଭିତରେ ଆଦୌ କୌଣସି ବିରୋଧ ରହିବ ନାହିଁ। କିଛି ବିରୋଧ ରହିବନି, ସବୁ ସମାନ ହେଇଯିବ। ବ୍ୟକ୍ତି ସତ୍ତା, ବିଶ୍ୱସତ୍ତା ଓ ବିଶ୍ୱାତୀତ ସତ୍ତା ଏକ ହୋଇଗଲେ ବିଶ୍ୱାତୀତ ସତ୍ତାର କିରଣ, ଜ୍ୟୋତି, ଆନନ୍ଦ, ଅମରତ୍ୱ ଏସବୁ କଥା ବ୍ୟକ୍ତି ସତ୍ତା ଭିତରକୁ ଚାଲି ଆସିବ। କାନ୍ଥ ଭାଙ୍ଗି ଗୋଟେ ବଡ଼ ହଲ୍ ହେଇଯିବ, ବିରାଟ ହଲ୍ ହେଇଯିବ। ସେ ଯେଉଁ ବିଶ୍ୱାତୀତ ରୂପକ କୋଠରୀରେ ଯେଉଁ ଆନନ୍ଦ ଅଛି, ଯେଉଁ ବାସ୍ନା ଅଛି, ଯେଉଁ ଆଲୋକ ଅଛି, ଯେଉଁ ଜ୍ୟୋତି ଅଛି, ତାହା ବର୍ତ୍ତମାନ ଆସିପାରୁନି ବ୍ୟକ୍ତି ସତ୍ତା ଭିତରୁ, କାହିଁକିନା ଗୋଟେ କାନ୍ଥ ପଡ଼ିଛି, ତିନିଟା ଅଲଗା କୋଠରୀ ହେଇଛି, ରୁମ୍। ଗୋଟିକା ଭିତରେ ବ୍ୟକ୍ତି ସତ୍ତା, ଆଉ ସେଠି ଆଉ ଗୋଟେ ରୁମ୍ ବିଶ୍ୱ ସତ୍ତା, ଆଉ ଗୋଟେ ରୁମ୍ ହେଉଛି ବିଶ୍ୱାତୀତ ସତ୍ତା। ଏ କାନ୍ଥ ଭାଙ୍ଗିଯିବ, ବିରାଟ ହଲ୍ ହେଇଯିବ। ସେଇ ବିଶ୍ୱ ସତ୍ତା ଭିତରେ ଯେଉଁ ଆନନ୍ଦ ଅଛି ସେ ଆସିବ ବ୍ୟକ୍ତି ସତ୍ତା ଭିତରକୁ। ବିଶ୍ୱାତୀତ ସତ୍ତା ଭିତରେ ଯେଉଁ ଆନନ୍ଦ ଅଛି ସେ ଅପୂର୍ବ ଆନନ୍ଦ, ଆଲୋକ, ଅମରତ୍ୱ ସେଇଠି ଅଛି। ବିଶ୍ୱଗତ ସତ୍ତା ଭିତରେ ଅମରତ୍ୱ ନାହିଁ, ଏଯାବତ ଆସିନାହିଁ, କାହିଁକିନା ଗଛ ବି ମରୁଛି, ବିଶ୍ୱ ସବୁ ବଦଳୁଛି। କେବଳ ଅମରତ୍ୱ, ଆନନ୍ଦ, ଆଲୋକର ପରିପୂର୍ଣ୍ଣତା ଅଛି ବିଶ୍ୱାତୀତ ସତ୍ତାରେ। ଯେତେବେଳେ ବିରାଟ ହଲ୍ ହେଇଯିବ, ସେ ସବୁ ଯାକ କଥା ଏ ସବୁ ଯାକରେ ସଞ୍ଚରିତ ହେଇଯିବ। ସେ ଅମରତ୍ୱ, ହଁ, ସେ ଅମରତ୍ୱ ହେଉଛି ବଡ଼ ସୂକ୍ଷ୍ମ ଅମରତ୍ୱ। ସ୍ଥୂଳ ଅମରତ୍ୱ ଅଛି ବିଶ୍ୱାତୀତ ସତ୍ତା ଭିତରେ, ସେ କଥା ଏଇଠିକି ଏପର୍ଯ୍ୟନ୍ତ ଆସିନାହିଁ। ଆତ୍ମା ଭାବରେ ଅଛି, ଗୋଟେ ସ୍ପେସିସ୍ ଭାବରେ ଅଛି। ଗଛ ଗୋଟେ ମରିଯାଉଛି କିନ୍ତୁ ଗଛତ୍ୱ ମରୁନାହିଁ, ବିଶ୍ୱଗତ ଭିତରେ ଅଛି ସୂକ୍ଷ୍ମ ଭାବରେ, କିନ୍ତୁ ସେ କଥାଟା ଆସିପାରୁନି ଏତେ ବ୍ୟକ୍ତି ସତ୍ତା ଭିତରକୁ ଅହଂର ଚାପରେ। ପ୍ରକୃତରେ ଏଇ କଥାଟା କରିବା ହେଉଛି ପୂର୍ଣ୍ଣ ଯୋଗର କାମ। ବ୍ୟକ୍ତି ସତ୍ତା ସହିତ ବିଶ୍ୱାତୀତ ସତ୍ତାକୁ ହୁଏତ ମିଶାଇ ଦେବାର ଥିଲା ପ୍ରାଚୀନ ଯୁଗରେ ବିଶ୍ୱଗତ ସତ୍ତାକୁ ଛାଡ଼ି, କିନ୍ତୁ ପୂର୍ଣ୍ଣ ଯୋଗ କହନ୍ତି ଯେ ବ୍ୟକ୍ତି ସତ୍ତା ବିଶ୍ୱ ସତ୍ତା ବାଟ ଦେଇ ବିଶ୍ୱାତୀତରେ ପହଞ୍ଚି ତିନି କଥା ଯାକକୁ ଏକାକାର କରିବ। ଆଦୌ ପରମ ଅନନ୍ତଙ୍କର ଏଇ ଗତିଶୀଳତାକୁ ବହନ ଓ ପୋଷଣ କରୁଥିବା ପରମ ଅନନ୍ତତାର ଏକ ସ୍ଥିତି ମଧ୍ୟରେ ସେଇ ଦୃଷ୍ଟି ଆଦୌ କୌଣସି ବିରୋଧ ଦେଖିବ ନାହିଁ। ତେଣୁ ଗତିଶୀଳତା ଆଉ ସ୍ଥିତିଶୀଳତା ଭିତରେ କିଛି ବିରୋଧ ଜାଣିହେବନି ସେତେବେଳେ ଯେତେବେଳେ ଏସବୁ କଥା ଏକାକାର ହୋଇଯିବ। ନାନା ସତ୍ତା, ନାନା ବିଭାବ ଏବଂ ନାନା ସାମର୍ଥ୍ୟର ବହୁବିଧ ମାଧ୍ୟମରେ ଆପଣଙ୍କୁ ରୂପାୟିତ କରୁଥିବା ଏକ ଅନନ୍ତ ପରମ ଅଦ୍ୱୈତା ମଧ୍ୟରେ ତାହା କୌଣସି ବିରୋଧ ଦେଖିବ ନାହିଁ। ବର୍ତ୍ତମାନ ଯେଉଁ ବିରୋଧ, ତୋର ମୋର, ସିଏ ଅଲଗା ମୁଁ ଅଲଗା, ଗଛଠାରୁ ମାଛ ଅଲଗା, ପର୍ବତ ଠାରୁ ପାଣି ମାନେ ନଦୀ ଅଲଗା, ଏସବୁ ଅଲଗା ଅଲଗା ଲାଗୁଛି ନା, ସେତେବେଳେ କିଛି ଅଲଗା ଲାଗିବନି, କାରଣ ତା ଭିତରେ ଥିବା ମର୍ମ ସତ୍ୟ ସମାନ ଲାଗିବ ଏବଂ ଏଇ ଯେଉଁ ରୂପ ଗୁଡ଼ାକ ତାର ଗୋଟେ ରୂପାୟନ ପରି ଲାଗିବ, ମୂଳ କଥାର ଗୋଟେ ରୂପାୟନ ପରି ଲାଗିବ। ତେଣୁ ଯେହେତୁ ମର୍ମ ସତ୍ୟ ସମାନ ଲାଗିବ, ତେଣୁ ଏ ରୂପାୟନଟା ଏତେ ବିରୋଧ ସୃଷ୍ଟି କରିପାରିବ ନାହିଁ ଅବବୋଧରେ। ବର୍ତ୍ତମାନ ମର୍ମ ସତ୍ୟକୁ ଆବିଷ୍କାର କରି ନ ପାରିବାରୁ ଆମକୁ ବିରୋଧ ଲାଗୁଛି। ଅର୍ଥ ପ୍ରଥମ କଥାଟି ହେଉଛି ଯେ ଯେଉଁ ବିଶ୍ୱଗତ ସତ୍ତା, ଏ ବ୍ୟକ୍ତିଗତ ସତ୍ତାର ଆବିଷ୍କାର ଅର୍ଥ ଆତ୍ମଜ୍ଞାନ ଲାଭ। ପ୍ରଥମ କାମ ଆତ୍ମଜ୍ଞାନ ଲାଭ ହେଲେ ଆତ୍ମଜ୍ଞାନ ଦ୍ୱାରା ବିଶ୍ୱଜ୍ଞାନ ଲାଭ ହେବ। ବିଶ୍ୱଜ୍ଞାନ ଲାଭ ହେଲେ ବିଶ୍ୱଜ୍ଞାନ ଲାଭ ଦ୍ୱାରା ବିଶ୍ୱାତୀତ ଜ୍ଞାନ ଲାଭ ହେବ। ପ୍ରଥମ କାମ ହେଉଛି ଆତ୍ମଜ୍ଞାନ, ଆତ୍ମ ଆବିଷ୍କାର, ଆତ୍ମ ସାକ୍ଷାତକାର। କାରଣ ସେଗୁଡ଼ିକ ହେଉଛନ୍ତି କେବଳ ସେଇ ଏକ ପରମ ଅଦ୍ୱୟଙ୍କର ହିଁ ବିଭିନ୍ନ ସତ୍ତା। ଯେତେ ଯେତେ ଅଲଗା ଅଲଗା ଦିଶୁଛି ସବୁ ତାଙ୍କରି ଭିନ୍ନ ଭିନ୍ନ ସତ୍ତା ମାତ୍ର, ତାଙ୍କରି ବିଭିନ୍ନ ବିଭାବ। ସେଇ ଦି ସୁପ୍ରିମଙ୍କର, ବିଶ୍ୱାତୀତଙ୍କର ଏ ସମସ୍ତ ହେଉଛି ଏକ ଏକ ବିଭାବ, ବିଭାଗ ନୁହେଁ, ଆବିର୍ଭାବ, ମ୍ୟାନିଫେଷ୍ଟେସନ। ସାମର୍ଥ୍ୟ ଓ ବିଭିନ୍ନ ଗତି ସ୍ପନ୍ଦନ। ଏହି ଭିତ୍ତି ଉପରେ ପ୍ରତିଷ୍ଠିତ ଏକ ଜଗତ ସୃଷ୍ଟି ହେଉଛି ଏକ ସମ୍ପୂର୍ଣ୍ଣ ସ୍ୱାଭାବିକ କ୍ରିୟା, ଏକ ପ୍ରକୃତି ଅନୁରୂପ କ୍ରିୟା ଓ ଅନିବାର୍ଯ୍ୟ କ୍ରିୟା। ଏଥିରୁ ସ୍ୱତଃ ଆଦୌ କୌଣସି ସମସ୍ୟାର ଉଦ୍ରେକ ହୁଏ ନାହିଁ। ସମସ୍ୟା ନାହିଁ, ସମସ୍ୟା କରିଛି ମନ, ସଂକୀର୍ଣ୍ଣତା, ବିଭେଦତା, ଅହଂ। ଇଏ ହିଁ ଆମକୁ ସମସ୍ୟାରେ ପକେଇଛି, ଏ ସବୁକୁ ଭାଙ୍ଗି ଭାଙ୍ଗି ଦେଇଛି, ଆଉ ମୋର ତୋର ଏମିତି କରି ନିଜକୁ ଦୁଃଖୀ କରେଇଛି, ଯନ୍ତ୍ରଣାରେ ଜର୍ଜରିତ କରାଉଛି ଅହଂ। କାହିଁକି ନା ସବୁ ଭାଙ୍ଗି ଭାଙ୍ଗି ଏତେ ଭାଙ୍ଗି ଦେଇଛି ଯେ ନ୍ୟୁକ୍ଲିୟର ଫ୍ୟାମିଲିକୁ ଯେମିତି ଭାଙ୍ଗିକିରି କଷ୍ଟରେ ସେ ଯନ୍ତ୍ରଣାରେ ଜର୍ଜରିତ କରିଛି। ଆଗେ ବହୁତ ଲୋକ ଥିଲେ, ସମସ୍ୟା ବାଣ୍ଟି ନେଉଥିଲେ ଘର ଭିତରେ। ଆଜି ଅଛି କି? ଆଜି ନାହିଁ। ସମସ୍ୟା ଅଧିକ ବଢ଼ିଛି। ବାହାରୁ ଲାଗୁଛି ଯେ ଆମେ ବଡ଼ ସୁଖରେ ଅଛୁ, ଆମ କଥା ଆମର, ତାଙ୍କ କଥା ତାଙ୍କର, ଆମ ସ୍ୱାଧୀନତାରେ ଆମେ, ତାଙ୍କ ସ୍ୱାଧୀନତାରେ ସିଏ। ଆମର ଯେତେବେଳେ ଇଚ୍ଛା ହେଲା ସେତେବେଳେ ଖାଇଲୁ, ଚାହିଁଥା ଗୁରୁଜନ ଖାଇଲେ ଆମେ ଖାଇବୁ, ଦରକାର ନାହିଁ। କିନ୍ତୁ ସେ ଭିତରେ ଯେଉଁ ଥିଲା ସୁବିଧା, ସେ ସୁବିଧା ଅଛି କି ନାହିଁ? ସେମିତିକା ଏ ଭାଙ୍ଗି ଭାଙ୍ଗି ଦେଖିବା ଭିତରେ ମଣିଷ ଯନ୍ତ୍ରଣାରେ ଜର୍ଜରିତ ହୋଇଛି। ଯିଏ ଯେତେ କମ୍ ଭାଙ୍ଗିଛି ସେ ସେତେ କମ୍ ଯନ୍ତ୍ରଣାରେ ଜର୍ଜରିତ ହୋଇଛି। ଯିଏ ବେଶୀ ଭାଙ୍ଗିଛି ସେ ବେଶୀ ଯନ୍ତ୍ରଣାରେ ଜର୍ଜରିତ ହୋଇଛି। ଭାବୁଛି ଯେ ମୁଁ ବହୁତ ସୁଖରେ ଅଛି, ଯାହାକୁ ଦାର୍ଶନିକ ମତରେ କୁହାଯାଏ ଓଟ ସିଝୁ କଣ୍ଟା ଖାଇବା ନ୍ୟାୟ। ଓଟ କ'ଣ କରେ ନା ସିଝୁ କଣ୍ଟା ଖାଏ, ତା ମାଢ଼ିରେ ସେ କଣ୍ଟା ଗଳିଯାଏ, ରକ୍ତ ଝରେ, ସେ ରକ୍ତକୁ ଖାଏ, ଭାବେ ଏ କଣ୍ଟାରୁ ରସ ଝରୁଛି। ଏହା ଏଇ ଭିତ୍ତି ଉପରେ ପ୍ରତିଷ୍ଠିତ ଏକ ଜଗତ ସୃଷ୍ଟି ହେଉଛି ଏକ ପ୍ରକୃତି ଅନୁରୂପ କ୍ରିୟା ଓ ଅନିବାର୍ଯ୍ୟ କ୍ରିୟା। ଏଥିରୁ ସ୍ୱତଃ ଆଦୌ କୌଣସି ସମସ୍ୟାର ଉଦ୍ରେକ ହୁଏ ନାହିଁ, କାରଣ ପରମ ଅନନ୍ତଙ୍କର ଏକ କ୍ରିୟା ଭିତରେ ଯାହା ଅବଶ୍ୟ ଘଟିବ ବୋଲି ଆଶା କରାଯାଇପାରିବ, ଏଥିରେ ଠିକ୍ ତାହା ହିଁ ଘଟିଥାଏ। ସମସ୍ୟା ନାହିଁ ପ୍ରଶସ୍ତତାରେ, ଉଦାରତାରେ। କେବଳ ସୀମାବଦ୍ଧ ବୁଦ୍ଧିର ସୀମାଧୀନ କଳନାରୁ ହିଁ ଯାବତୀୟ ବୁଦ୍ଧିଗତ ସମସ୍ୟା ଓ ଅଡ଼ୁଆର ଉଦ୍ରେକ ହୋଇଥାଏ। ଏତେ ସ୍ପଷ୍ଟ ଭାବରେ ଅଛି, ଆଗରୁ ଅଛି। ସଂକୀର୍ଣ୍ଣତାକୁ କେହି ଗ୍ରହଣ କରିନାହାନ୍ତି। ଯଦି ଗ୍ରହଣ କରିଥାନ୍ତେ ତାହେଲେ କେହି କହିନଥାନ୍ତେ ସର୍ବେ ଭବନ୍ତୁ ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା ବୋଲି ଜମା କହିନଥାନ୍ତେ ଋଷି। ନିଶ୍ଚିତ ଭାବରେ ଉଦାରତାର ମହତ୍ତ୍ୱ କାଳେ କାଳେ ଥିଲା। ଖାଲି ଶ୍ରୀ ଅରବିନ୍ଦ ଯେଟା ପ୍ରଥମ କରି ଉଦାରତାର କଥା କହୁଛନ୍ତି ଏକଥା ନୁହେଁ, ମାତ୍ର ଏତେ ବୁଝେଇ କହିବା ଏଇଟା ପ୍ରଥମ। ସୀମାବଦ୍ଧ ବୁଦ୍ଧି ଖାଲି ଖଣ୍ଡ ଖଣ୍ଡ କରି କାଟି ପକାଏ, ଗୋଟିକୁ ଆଉ ଗୋଟିକରୁ ଅଲଗା କରି ପକାଏ। ପରମ ଅନନ୍ତଙ୍କର ସାମର୍ଥ୍ୟକୁ ତାଙ୍କର ସତ୍ତାଠାରୁ ବିରୋଧୀ ବୋଲି ଭ୍ରମ କରେ। ତାଙ୍କର ପରମ ସ୍ଥିତିଶୀଳତାକୁ ତାଙ୍କ ଗତିଶୀଳତା ଠାରୁ ଭିନ୍ନ ଓ ବିରୋଧୀ ବୋଲି ଅନୁଭବ କରେ। ମନ ଏଇ ଟିକି ଟିକି କରି କାଟି ପକେଇଲାରୁ ସବୁ କଥା ଗୁଡ଼ିକ ତା ପାଖରେ ବଡ଼ ବିଚିତ୍ର ବିଚିତ୍ର ହୋଇଛି ଏବଂ ତାହାକୁ ନେଇ ସେ ତାର ବିଶ୍ୱ ଗଠନ କରିଛି, ଯାହା ଭିତରେ କି ପ୍ରବଳ ଯନ୍ତ୍ରଣା ପଶି ଆସୁଛି। ତାଙ୍କର ସ୍ୱଭାବଗତ ଅନେକତାକୁ ତାଙ୍କର ସ୍ୱରୂପଗତ ଏକତାର ବିରୋଧୀ ପରି ଆଣି ଥୋଇଦିଏ। ସ୍ୱଭାବଗତ ଅନେକତା ତାଙ୍କର ସ୍ୱରୂପଗତ ଏକତା ପ୍ରକୃତରେ ତାଙ୍କରି ତାର ବିରୋଧୀ କରି ସବୁ ଥୋଇ ଦେଉଛି। ସିଏ ସ୍ୱଭାବତଃ ଏକ, ସ୍ୱରୂପତଃ ଏକ, କିନ୍ତୁ ତାଙ୍କୁ ସବୁ ଅଲଗା ଅଲଗା କରିକି ଭାଙ୍ଗି ଭାଙ୍ଗି ଦେଇଛି ଭଗବାନଙ୍କୁ ମଧ୍ୟ, ଭଗବତ୍ତାକୁ। ଭଗବତ୍ତା ସ୍ୱରୂପତଃ ସ୍ୱଭାବତଃ ଏକ। ପିମ୍ପୁଡ଼ି ଭିତରେ ଭଗବତ୍ତା ଯେପରି, ହାତୀ ଭିତରେ ବି ଭଗବତ୍ତା ସେପରି, ମଣିଷ ଭିତରେ ଭଗବତ୍ତା ଯେପରି, ଗୋଟେ ହରିଣ ଭିତରେ ଭଗବତ।
କିନ୍ତୁ ତାକୁ ମନ ଭାଙ୍ଗି ଭାଙ୍ଗି ଦେଇ ସବୁ ଭିତରେ ଗୋଟେ ବିରୋଧ ଆଣି ଦେଇଛି। ଅଖଣ୍ଡ ଆତ୍ମାକୁ ଖଣ୍ଡ ଖଣ୍ଡ କରିଦିଏ, ପ୍ରକୃତିକୁ ଚିନ୍ମୟ ସତ୍ତାର ବିରୋଧୀ ରୂପେ ଉପସ୍ଥାପିତ କରେ। ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି ଶ୍ରୀ ଅରବିନ୍ଦ। ପ୍ରକୃତିକୁ ଚିନ୍ମୟ ସତ୍ତାର ବିରୋଧୀ ବୋଲି ଭାବେ ନୁହେଁ, ପ୍ରକୃତି ହେଉଛି ଚିନ୍ମୟ ସତ୍ତାଙ୍କର ବାହ୍ୟତମ ବ୍ୟାବହାରିକ ରୂପ।
ଏକ୍ଜିକ୍ୟୁଟିଭ ପାୱାର।
ହଁ, ସିଏ ତାକୁ କାମରେ ଲଗେଇଛନ୍ତି। ସ୍ଥିତିଶୀଳ ହେଲେ ସତ୍ତା, ଗତିଶୀଳ ହେଉଛନ୍ତି ପ୍ରକୃତି, କ୍ରିୟାଶୀଳା ଶକ୍ତି ତାଙ୍କର। ପ୍ରକୃତିଙ୍କର କାମ ହେଉଛି କ୍ରିୟା କରିବା ଏବଂ ନିର୍ଦ୍ଦେଶ ହେଉଛି ସତ୍ତାଙ୍କର। ସତ୍ତାଙ୍କର ନିର୍ଦ୍ଦେଶ କାର୍ଯ୍ୟରେ ପରିଣତ କରିବାର ଦାୟିତ୍ୱ ଆଉ ସାମର୍ଥ୍ୟ ପ୍ରକୃତିଙ୍କର। ଏବଂ ପ୍ରକୃତି ଉପରେ ସେ ଦାୟିତ୍ୱ ଦିଆଯାଇଛି ଯେ ଯିଏ ଦୂରେଇ ଦୂରେଇ ମୋ ଠାରୁ, ମୁଁ ନିଜେ ଦୂରେଇ ଦୂରେଇ ଏତେ ବାଟ ଯାଇଛି, ମୁଁ ନିଜେ ମୋ ପାଖକୁ ଫେରିବାକୁ ଚାହେଁ, ହେ ପ୍ରକୃତି ତୁମେ ମୋ ଭିତରୁ ଉତ୍ସାରିତ ହୋଇ ତମେ ଏ କାମ କର। ବୁଝିହେଲା? ମୁଁ ମୋ ଠାରୁ ଦୂରେଇ ଯାଇଛି, ମୁଁ ଚାହେଁ ପୁଣି ମୋ ପାଖକୁ ଫେରିବା ପାଇଁ, ମୁଁ ତମକୁ ଡେପୁଟ କଲି, ତମେ ଆଣିବ ନା ଏକ୍ସକୁ ଏକ୍ସର ବାଟ ଦେଇ ଆଣିବି, ଏକ୍ସର ଯେଉଁ ସ୍ୱଭାବ, କାହିଁକି ନା ଇଏ ପ୍ରକୃତି ତ୍ରିଗୁଣାତ୍ମିକା, କାହାର କେଉଁ ପ୍ରକାର ଗୁଣର ଆଧିକ୍ୟ ଅଛି, କିଏ ସତ୍ୱଗୁଣର ଅଧିକ ରଜଗୁଣରେ କମ୍, ତାକୁ କେଉଁ ବାଟରେ ନେବାକୁ ପଡ଼ିବ ପ୍ରକୃତି ଜାଣେ। ଯିଏ ତମ ଗୁଣରେ ବେଶୀ ତାକୁ କେଉଁ ବାଟରେ ନେବାକୁ ପଡ଼ିବ ପ୍ରକୃତି ଜାଣେ। ପ୍ରକୃତିର କାମ ହେଉଛି ଭିଡ଼ିକିରି ସମସ୍ତଙ୍କୁ ନେଇକିରି ପୁଣି ପୁରୁଷ ପାଖରେ ବା ସେଇ ସ୍ଥିତି ପାଖରେ ପହଞ୍ଚେ। କାହାକୁ କେମିତି ଭିଡ଼ିବ, ନା କାହାକୁ ଅସୁସ୍ଥତା ବାଟେ କାହାକୁ ଭିଡ଼ିବ, କାହାକୁ ଅଶାନ୍ତି ବାଟେ ଭିଡ଼ିବ, ସେ ଜାଣିଛି, ସେ ଜାଣିଛି ଠିକ୍, ପ୍ରକୃତି ଜାଣିଛି କାହାକୁ ଅଶାନ୍ତି ବାଟରେ ଭିଡ଼ିବ। ଆମେ କହୁଛୁ ଯେ ଆମେ କ'ଣ ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି ବିଜୁଳି ଯେସନେ ଘନେ। ଠିକ୍ ଯେ, କିନ୍ତୁ ସେ ବାଟଟା ନିର୍ବାଚିତ ବାଟ ତାଙ୍କ ପାଇଁ, ଯାହା ପାଇଁ ଯାହା ଅଛି। ତେଣୁ ଅନନ୍ତଙ୍କର ବିଶ୍ୱକ୍ରିୟା ଏବଂ ପରମ ଶାଶ୍ୱତଙ୍କର କାଳଗତ ପ୍ରକ୍ରିୟାଟିକୁ ଯଥାର୍ଥ ଭାବରେ ବୁଝିପାରିବାକୁ ହେଲେ ଏହି ସୀମାବଦ୍ଧ ବୁଦ୍ଧି ଓ ସୀମିତ ଇନ୍ଦ୍ରିୟଗ୍ରାମକୁ ଅତିକ୍ରମ କରିଯିବାକୁ ପଡ଼ିବ। ଆମର ଚେତନାକୁ ପରମ ଅନନ୍ତଙ୍କର ଚେତନା ସହିତ ଖିଅ ଲଗାଇ ରହିଥିବା ଏକ ବୃହତ୍ତର ବୋଧ ତଥା ଆଧ୍ୟାତ୍ମିକ ଅନୁଭବର ରାଜ୍ୟରେ ପ୍ରବିଷ୍ଟ ହେବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ଏହି ଦିବ୍ୟ ଜୀବନ ଗ୍ରନ୍ଥର ପ୍ରଥମ ପ୍ରଥମ ଅଂଶରେ କହୁଛନ୍ତି ଯେ ବ୍ୟକ୍ତିମନ ଗୋଟେ ରବର ଭଳି, ଜନ୍ମରୁ ତାହା ଯେପରି ଥାଏ ତାକୁ ଚେଷ୍ଟା କଲେ ବଢ଼େ, ଭିଡ଼ିଲେ ବଢ଼େ, ନ ଭିଡ଼ିଲେ ସେମିତି ରହିଯିବ। ପ୍ରକୃତି ବହୁତ କଷ୍ଟ ଦେଇ ଟିକିଏ ନାକୁ ଭିଡ଼ିବ।
କୋଅପରେସନ ତ ମଣିଷର ବିଇଂର କୋଅପରେସନ ଦରକାର।
ହଁ, ସେ ହଁ ଦରକାର।
ପ୍ରକୃତି ଚାହିଁବ।
ଇଚ୍ଛା କରି ଆଶାବାଦୀ ହୁଅ, ମା ଲେଖୁଛନ୍ତି। ଆଶା ଗୋଟିଏ ଭଗବତ ସଦ୍ଗୁଣ। ଇଚ୍ଛା କରି ଆଶାବାଦୀ ହୁଅ। ମନକୁ ଆଶା ଆସୁନି, ନାଇଁ ହବ ହବ, ମୁଁ ଜଣେଇଛି ମାଙ୍କୁ ହବ। ଈର୍ଷା ଗୋଟେ ସାଂଘାତିକ ବିଷ ଯାହା ଆତ୍ମାକୁ ଟିକ୍ ଟିକ୍ କରି ଖାଇଯାଏ। ଈର୍ଷା ଆସୁଛି, ନା ନା ନା, ନିଜେ ନ ଚାହିଁଲେ, ନିଜେ ଟିକେ ତା ଦେହରେ ସହଯୋଗ ନ କଲେ ମନ ପରି ଗୋଟେ ସଂକୀର୍ଣ୍ଣ ରବର ଭିଡ଼ି ହେବ ନାହିଁ। ଆମର ଚେତନାକୁ ଯେଉଁ ବୋଧ ଏବଂ ଆଧ୍ୟାତ୍ମିକ ଅନୁଭବ ଶୁଦ୍ଧ ସତ୍ତାର ସ୍ୱକୀୟ ନ୍ୟାୟ ସ୍ୱରୂପ ପରମ ଅନନ୍ତଙ୍କର ନ୍ୟାୟଭୂମି ଦ୍ୱାରା ସଞ୍ଚାରିତ ହେଉଛି, ତାହାରି ମଧ୍ୟରେ ପ୍ରବିଷ୍ଟ ହେବାକୁ, ତାଙ୍କରି ନ୍ୟାୟ ଅନୁସାରେ ଚଳିବାକୁ ହେବ। ସତେ ସେଇ ଯେଉଁ କହିଲେ, ସେ ଯେତିକି ଯେତିକି ତାଙ୍କ ନ୍ୟାୟ ଅଛି, ତାଙ୍କ ନ୍ୟାୟ କ'ଣ? ସମାନତା, ସମସ୍ତଙ୍କ ଭିତରେ ଆତ୍ମୀୟତା, ମାନବିକତା, ମୂଲ୍ୟବୋଧ, ଏଇ ଯେଉଁ କଥା ତାଙ୍କର ଅଛି, ସେ ତ ସମାନ ସବୁଠି। ଆମେ ତାଙ୍କୁ ଦେଖି କେବେ କିଛି ପ୍ରଭାବିତ ହେଇଛୁ? ସୂର୍ଯ୍ୟ କ'ଣ ବାଛିକିରି ପଡ଼ୁଛି, ଧନୀ ଘରେ ବେଶୀ ଗରିବ ଘରେ କମ୍? ସୂର୍ଯ୍ୟ କ'ଣ ନାଳ ନର୍ଦ୍ଦମାରେ କମ୍ ପଡ଼ୁଛି ଆଉ ସମୁଦ୍ରରେ ବେଶୀ ପଡ଼ୁଛି? ଜମା ନୁହେଁ। କ'ଣ ଆମେ ଦେଖିଛୁ? ଆମେ କିଛି ବି ଦେଖିନୁ, କିଛି ଶିଖିନୁ। ସମୁଦ୍ରକୁ ଯାଇ ଆମେ ତାର ପ୍ରଶସ୍ତତା ଦେଖି କେବେ ଅନୁଭବ କରିଛୁ ଯେ ଏପରି ପ୍ରଶସ୍ତତାର କୋଟି କୋଟି ଗୁଣ ହେଉଛନ୍ତି ଭଗବାନଙ୍କ ପ୍ରଶସ୍ତତା? ସମସ୍ତଙ୍କୁ ସେ ସମାନ ଭାବରେ ଭଲ ପାଆନ୍ତି, ଜମା ସେ କାହାକୁ କଷ୍ଟ ଦିଅନ୍ତି। ମାଆଙ୍କୁ ଜଣେ ପଚାରିଲେ, ମା ତାହେଲେ ଭଗବାନ କ'ଣ ମଣିଷକୁ ଦଣ୍ଡ ଦିଅନ୍ତି? ମା କହିଲେ ନା, ଭଗବାନ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ତାଙ୍କର କର୍ମ ତାକୁ ଫଳ ତିଆରି କରିଦିଏ। କର୍ମର ସାମର୍ଥ୍ୟ ଅଛି ଫଳଟାକୁ ତିଆରି କରିଦେବାର। ତେଣୁ ତା କର୍ମଫଳ ହିଁ ତାକୁ ଯନ୍ତ୍ରଣାରେ ଜର୍ଜରିତ କରେ। ବରଂ ଭଗବାନ କ'ଣ କରନ୍ତି? କର୍ମଫଳକୁ ହାଲକା କରିଦିଅନ୍ତି। ଯାହାକୁ ମା ଲେଖିଛନ୍ତି, କର୍ମଫଳ ଅପରିବର୍ତ୍ତନୀୟ ନୁହେଁ। ଟାଇଲ ଖସିବାର ଥିଲା, ଖସିଲା। ଲୋକଟିଏ ଯିବାର ଥିଲା, ଗଲା। କିନ୍ତୁ ଆଉ କାହା ମଝିରେ ଇଣ୍ଟରଫିୟରାନ୍ସ ହେଲା, କିଏ ଜଣେ ଆସି ସେ ଟାଇଲଟାକୁ ଧରି ପକେଇଲା, ପକେଇଲାରୁ ତାହା ଘଷି ହେଇଗଲା।
କିନ୍ତୁ ଆଉ କିଛି କ୍ଷତି କରିପାରିଲା।
ଏଇଟା ହେଉଛି କର୍ମଫଳ, ଭଗବାନଙ୍କର ହସ୍ତକ୍ଷେପ। ନହେଲେ ପଡ଼ିଥାନ୍ତା, ମୁଣ୍ଡ ଫାଟିଥାନ୍ତା। କଥାଟା ଏତିକି ପଡ଼ିବ। ବିବେକାନନ୍ଦ କହିଲେ, ଢାଳଟା ପଡ଼ିବାର ଅଛି, ନ ଭାଙ୍ଗି ଫାଟିଯିବ। ଶାରଦା ଦେବୀ କହିଲେ, କର୍ମଫଳ ଅବଶ୍ୟ ଫଳିବ, କେହି ତାକୁ ବାରଣ କରିପାରିବେ ନାହିଁ। ମାତ୍ର ଯଦି ସାଧନ ଭଜନ ଥାଏ, ତେବେ ଯେଉଁଠାରେ ଖଣ୍ଡାରେ ଆଘାତ ହେବା କଥା, ସେଇଠାରେ ଛୁଞ୍ଚିଟିଏ ଫୁଟି ଯାଇପାରେ, କଣ୍ଟାଟିଏ ଫୁଟି ଯାଇପାରେ। କର୍ମଫଳ ଅବଶ୍ୟ ଫଳିବ। ତେଣୁ ଭଗବାନଙ୍କୁ ଡାକିବାରେ ବାବାଜୀ ମହାରାଜ ସେ କଥା ଲେଖିଛନ୍ତି ବାରମ୍ବାର, ତୁମେ ନାମ ଜପ କଲେ ବା ଭଗବାନଙ୍କୁ ଡାକିଲେ କି ଧ୍ୟାନ କଲେ, ପ୍ରାର୍ଥନା କଲେ ହେବ କ'ଣ, କେତେ କଥା ଲେଖିଛନ୍ତି। ଯାହା ମନେ ରହୁନଥିବ ମନେ ପକାଇଦେବେ, ଯେଉଁଟା ତୁମର କ'ଣ ଗୋଟେ ବିପଦ ଅଛି ସେ ଅଟକେଇ ଦେବେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏଇ ଯେଉଁ କର୍ମଫଳକୁ ହାଲକା କରିଦେବେ। ଯେଉଁଠି ବିରାଟ ଆକ୍ସିଡେଣ୍ଟ ହେବାର ଥିବ, ଯଦି ତାଙ୍କୁ ସ୍ମରଣ କରି, ତାଙ୍କ ନାମ ଜପ କରି, ତାଙ୍କୁ କହିକିରି ଗଲାବେଳକୁ ଆମେ ଯାଇଥିବା, ହୁଏତ ତାହା ବହୁତ କମ୍ରେ ହଟିଯିବ।
ଆଚ୍ଛା।
ଏହି ନ୍ୟାୟର ବିଧାନ ତାର ଆପଣାର ସତ୍ୟ ସମୂହର ଆତ୍ମକ୍ରିୟାରୁ ହିଁ ସ୍ୱଭାବତଃ ଓ ଅନିବାର୍ଯ୍ୟତା ନିଷ୍ପନ୍ନ ହେବା ଲାଗିଛି। ଏହି ନ୍ୟାୟର ସୋପାନକ୍ରମକୁ ମନୋଗତ ଭାବନାର ସୋପାନ ଗୁଡ଼ିକ ସହିତ ଆଦୌ ସମତୁଲ କରାଯାଇପାରିବ ନାହିଁ। ମନର ମାପରେ ବିଲକୁଲ ମାପି ହେବନି ଭଗବତ୍ତାଙ୍କୁ। ମନର ମାପରେ ବିଲକୁଲ ଭଗବାନଙ୍କର କୃପାକୁ ମାପି ହେବ ନାହିଁ। ବରଂ ମନ ସବୁବେଳେ କମ୍ପ୍ଲେନ୍ କରିବ ଯେ ମୋତେ କିଛି ମିଳିଲା ନାହିଁ। ଯାହା ମିଳିଛି ତାର ତାଲିକା ସେ କରିବାକୁ କେବେ ସମୟ ପାଇବ ନାହିଁ।
ସମର୍ଥ।
ଯାହା ନ ମିଳିଛି ତା ତାଲିକା ସେ ପ୍ରତି ମୁହୂର୍ତ୍ତରେ ହିଁ କରୁଥିବ। ଭଗବାନଙ୍କର ଯେଉଁ ନ୍ୟାୟ ବିଧାନ ଅଛି, ସେ ନ୍ୟାୟ ବିଧାନ ବଡ଼ ପ୍ରଶସ୍ତ, ସେଥିରେ ଜମା ପକ୍ଷପାତିତା ନାହିଁ। ଏ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି। କିନ୍ତୁ ଆମ ଗ୍ରହଣଶୀଳତା, ମା କହୁଛନ୍ତି ତାଙ୍କର ଭଲ ପାଇବା ଝରୁଛି ଅହରହ ବର୍ଷା ପରି, ଆମ ଗ୍ରହଣଶୀଳତା ଅନୁସାରେ ଆମେ ତାକୁ ଗ୍ରହଣ କରୁଛୁ, ଅତି କମ୍ ଗ୍ରହଣ କରୁଛୁ ଏବଂ ତାଙ୍କୁ ବହୁତ ଦୋଷ ଦେଉଛୁ ଯେ ମୋ ପ୍ରତି ତାଙ୍କ କୃପା ହେଲା ନାହିଁ। ଉପନିଷଦରେ ବି କଥା ଅଛି ଯେ ଭଗବତ କୃପା ସମସ୍ତଙ୍କ ପାଇଁ ସମାନ ଭାବରେ ଝରିଲେ ମଧ୍ୟ ସେ ଯେଉଁ ପାତ୍ରଟା ଅଛି ନା, ଯେଉଁ ଆମର ଗ୍ରହଣଶୀଳ ପାତ୍ର ବା ମନର ପାତ୍ର, ସେ ପାତ୍ରଟା ଓଲଟା ହେଇକି ଅଛି, ତେଣୁ ତା ଉପରେ ପଡ଼ିକିରି ସେ ଝରିଯାଉ, ତଳକୁ ପଡ଼ିଯାଉଛି। ନହେଲେ ପାତ୍ରର ଗୋଟେ କଣା ଅଛି। ଉପନିଷଦ କହୁଛି ପାତ୍ରରେ ଗୋଟେ କଣା ଅଛି, ଯାହା ପଡ଼ୁଛି ସେ, ନହେଲେ ପାତ୍ରଟା ଏତେ ସଂକୀର୍ଣ୍ଣ ଯେ ତା ଭିତରକୁ ପାଣି ବୁନ୍ଦେ ବି ପଶି ପାରୁନାହିଁ। ତେଣୁ ଆମ ଉପରେ କାମ ନହେଲେ ଏତେ ପାଠଚକ୍ର କାହିଁ ହେଉଛି ସତେ? କ'ଣ ପାଇଁ ହେଉଛି? ପଞ୍ଚ ଇନ୍ଦ୍ରିୟ ତୃପ୍ତିରେ ତ ଜୀବନର ସାର୍ଥକତା ବୋଲି ସମସ୍ତେ ବୁଝିଗଲେଣି। ପଞ୍ଚ ଇନ୍ଦ୍ରିୟକୁ ଯେତେ ଘୋରିକିରି ବାଟିକିରି ଯେତେ ପିଇବ ସେତେ ଜୀବନ ସାର୍ଥକ ବୋଲି ଲୋକ ବୁଝିଗଲେଣି। ତଥାପି ଶାସ୍ତ୍ର ଅଛି ନା, ତଥାପି କିଛି ଲୋକ କହୁଛନ୍ତି ନାଇଁ ନାଇଁ, ସେ ୱେଷ୍ଟର୍ଣ୍ଣରେ ବି ହୁଅନ୍ତୁ ଇଷ୍ଟର୍ଣ୍ଣରେ ବି ହୁଅନ୍ତୁ, ୱେଷ୍ଟର୍ଣ୍ଣରେ ତ ଅଧିକ ବୁଝିଲେଣି ଇଷ୍ଟର୍ଣ୍ଣ ଅପେକ୍ଷା। କାହିଁକି ନା ସେ ଘୋରି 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 ଶେଷକୁ କହିଲେ ଯେ ନାହିଁ, ମନ ଭ୍ରମରାରେ
ଫ୍ରଷ୍ଟ୍ରେସନ ଆସିବା ପରେ ପୁଣି ଆସିଲେ।
ଇଏ ଫୁଲରେ ନାହିଁ ବାସ। ଏଇ ଯେ ପଞ୍ଚ ଇନ୍ଦ୍ରିୟ ରୂପକ ଫୁଲ, ଏଥିରେ ବାସ। ଯଦି ବା ଏଇଟା ଇଷ୍ଟରୁ ଯାଇଛି, ଇଷ୍ଟ ଲୋକ ବୁଝିବା ଅପେକ୍ଷା ଇଷ୍ଟ ୱେଷ୍ଟ ଲୋକ ବୁଝିଗଲେଣି ବେଶୀ। ଏଇ ଯେଉଁ କଥାର ମହତ୍ଵଟା ବୁଝିଗଲେଣି। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ କାହାର ଗୁରୁ ହେବାକୁ ଆସିନାହିଁ, ମୋର ଶିଷ୍ୟ ଦରକାର ନାହାନ୍ତି, ମୁଁ ଆସିଛି ଶକ୍ତିଶାଳୀ ଆତ୍ମାମାନଙ୍କୁ ବିଶ୍ୱଲୀଳାକୁ ଫେରେଇ ଆଣିବା ପାଇଁ। ସମସ୍ତେ ଆସିବେନି, ଆସିବେନି, ସମସ୍ତଙ୍କୁ ଆଣିବାର ସୁବିଧା ମିଳିବନି, ଆସିବାର ମିଳିବନି, କାରଣ ସିଏ ଯାହାକୁ ଟିକ୍ ନ ମାରିବେ ତାଙ୍କ କଥା ସେ ଶୁଣିପାରିବେ। ହଁ, ସେ କେଉଁ ଆତ୍ମା? ଶକ୍ତିଶାଳୀ ଆତ୍ମା। ପ୍ରଭୁଙ୍କ ଭାଷାରେ ଶକ୍ତିଶାଳୀ ଆତ୍ମାମାନଙ୍କୁ କ'ଣ କରିବାକୁ ଆଣିଛି? ମୋକ୍ଷ ଦେବାକୁ ଡାକିନି ମୁଁ, ତାଙ୍କୁ ନିର୍ବାଣ ଦେବାକୁ ଡାକିନି, ପୁଣ୍ୟ ଅର୍ଜନ କରିବାକୁ ଡାକିନି।
ଅର୍ଜନ ଅର୍ଜନ କରିବାକୁ
ହଁ, ମୁଁ ତାଙ୍କୁ ବିଶ୍ୱଲୀଳାରେ ସହଯୋଗ କରିବି। କ'ଣ ଡିଭାଇନ୍ ପ୍ଲାନ୍? ମଣିଷକୁ ଅତିମାନବ କରିବି, ସେଥିପାଇଁ ମୁଁ ଆସିଛି। Those who are powerful souls, ମୋର ସିଏ ଦରକାର। ଇଏ ପଞ୍ଚ ଇନ୍ଦ୍ରିୟକୁ ଘୋରି ବାଟି ଖାଉଥିବା ଲୋକ ଠିକ୍ ଅଛି, ରହନ୍ତୁ, କିଛି ମନା ନାହିଁ କି ମୁଁ ତାଙ୍କ ଉପରେ କ୍ରୋଧ ପ୍ରକାଶ କରୁନାହିଁ, କିନ୍ତୁ ମୁଁ ତାଙ୍କୁ ଡାକିବି ନାହିଁ ମୋ କଥା ଶୁଣିବା ପାଇଁ, କାରଣ ମୋର ଲକ୍ଷ୍ୟ ଅଲଗା। ମୁଁ ଶକ୍ତିଶାଳୀ ଆତ୍ମାମାନଙ୍କୁ ଡାକିବି ଯେଉଁମାନଙ୍କ ମାଧ୍ୟମରେ ମୋ ଲକ୍ଷ୍ୟକୁ ପୂରଣ କରିବି। କ'ଣ ମୋ ଲକ୍ଷ୍ୟ? ମଣିଷର ଲାବୋରେଟୋରୀରୁ ଅତିମାନବ ତିଆରି କରିବା। ମୋର ଲକ୍ଷ୍ୟ କାହାକୁ ମୁକ୍ତି ଦେବା ନୁହେଁ, ସେ ବାଟ ଅଲଗା। ତାହାକୁ ମନୋଗତ ଭାବନାର ସୋପାନ ଗୁଡ଼ିକ ସହିତ ଆଦୌ ସମତୁଲ କରାଯାଇ ପାରିବ ନାହିଁ। ତାହାକୁ କେବଳ ସତ୍ ସ୍ୱରୂପଙ୍କର ସୋପାନ କ୍ରମ ବୋଲି କୁହାଯାଇପାରିବ। ତେଣୁ ତାଙ୍କର ଭଗବାନଙ୍କର ନ୍ୟାୟକୁ ଅନୁସରଣ କଲେ, ଉଦାରତାକୁ, ପ୍ରଶସ୍ତତାକୁ, ମାନବିକତାକୁ, ମୂଲ୍ୟବୋଧକୁ ଗୁରୁତ୍ୱ ଦେଲେ ସେ ସୋପାନ ସୋପାନ ଚଢ଼େଇ ନେବେ, ହାତ ଧରି ସେ ନେଇଯିବେ। କାରଣ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନ। ଆମେ ସାଧକ ନୋହୁ କି ଆମେ ସାଧନା କରିପାରିବୁ ନାହିଁ। ଆମେ କେବଳ ଆଗ୍ରହ ପ୍ରକାଶ କରିବୁ, ଯାହାର ଅନ୍ୟ ନାମ ଅଭୀପ୍ସା। ହୁଏତ କୁହାଯାଇପାରେ ଯେ ଏଇ କ୍ଷେତ୍ରରେ କେବଳ ଏକ ବିଶ୍ୱ ଚେତନାର ହିଁ ବର୍ଣ୍ଣନା କରାଯାଇଛି, ମାତ୍ର ଏହାର ଉପରେ ଏକ ପରମ ନିର୍ବିଶେଷ ସତ୍ତା ମଧ୍ୟ ବିଦ୍ୟମାନ ରହିଛି। କହିଲେ ଯେତେ କଥା ମୁଁ କହିଲି ନା ଏ ପାରାଗ୍ରାଫରେ, ପ୍ରଭୁ କହିଲେ ଏଥିରେ ସବୁ ବିଶ୍ୱ କଥା ପଡ଼ିଲା। ହଁ, ବେଶୀ ବିଶ୍ୱ କଥା ପଡ଼ିଲା, ପ୍ରକୃତିର କଥା ପଡ଼ିଲା, ବିଶ୍ୱରେ ପ୍ରକୃତିର କ୍ରିୟାଶୀଳତା କଥା ପଡ଼ିଲା, କିନ୍ତୁ ଆହୁରି ଗୋଟେ କଥା ଅଛି। କ'ଣ ସିଏ ନା ବିଶ୍ୱ ଚେତନାର ଏ ଉପରି ଭାଗରେ ଏକ ପରମ ନିର୍ବିଶେଷ ସତ୍ତା ମଧ୍ୟ ବିଦ୍ୟମାନ ରହିଛି। କହିଲେ ଆହୁରି ଉପରେ ଏ ଯେଉଁ ୟୁନିଭର୍ସାଲ, ଯାହାକୁ କସ୍ମିକ୍ କନସିୟସନେସ୍ର ଉପରେ ଦି ଆବସଲ୍ୟୁଟ୍ ଅଛନ୍ତି, ବିଶ୍ୱାତୀତ। ମୁଁ ବିଶ୍ୱଗତ ସତ୍ତା ବିଷୟରେ ବର୍ତ୍ତମାନ କହୁଥିଲି, ଆସୁଛି ବର୍ତ୍ତମାନ ବିଶ୍ୱାତୀତ ସତ୍ତା ବିଷୟରେ କହିବାକୁ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଲାଇଫ୍ ଡିଭାଇନରେ କ'ଣ ଲେଖିଲେ? It may be said is only a cosmic consciousness and there is the absolute, capital A. The absolute cannot be limited. Since universe and individual limit and divide the absolute, they must be unreal. It is self-evident indeed that the absolute cannot be limited. It can be limited by neither by formlessness nor by form, neither by unity nor by multiplicity, neither by immobile status nor by dynamic mobility. If it manifests form, form cannot limit it. It is manifests multiplicity. Multiplicity cannot divide it. ଯାହାର ଭଲ ସୁନ୍ଦର ଅନୁବାଦ ଚିତ୍ତ ଭାଇ କରିଛନ୍ତି, ପଢ଼ିବା ସେ ଅନୁବାଦ। ଡାଇରେକ୍ଟ ଏଠୁ ଅନୁବାଦ କଲେ କିପରି ନା, ହୁଏତ ଏ କୁହାଯାଇପାରେ ଯେ ଏଇ କ୍ଷେତ୍ରରେ କେବଳ ଏକ ବିଶ୍ୱ ଚେତନାର ହିଁ ବର୍ଣ୍ଣନା କରାଯାଇଛି, ମାତ୍ର ଏହାର ଉପରେ ଏକ ପରମ ନିର୍ବିଶେଷ ସତ୍ତା ମଧ୍ୟ ବିଦ୍ୟମାନ ରହିଛି, ଦି ଆବସଲ୍ୟୁଟ୍, ଯାହାକୁ କି କଦାପି କୌଣସି ସୀମା ଦ୍ୱାରା ଆବଦ୍ଧ କରାଯାଇ ପାରିବ ନାହିଁ। ସୀମା ଅଛି ବିଶ୍ୱଗତତାରେ, ସୀମା ନାହିଁ ବିଶ୍ୱାତୀତତାରେ। ଏବଂ ଯେହେତୁ ବିଶ୍ୱ ବ୍ୟକ୍ତିଗତା ବ୍ୟକ୍ତି ସତ୍ତା ସେଇ ପରମ ନିର୍ବିଶେଷ ସତ୍ତାକୁ କେବଳ ସୀମା ଭିତରେ ଆବଦ୍ଧ କରି ପକାଉଛନ୍ତି ଏବଂ କେବଳ ବିଭକ୍ତ କରି ପକାଉଛନ୍ତି, ତେଣୁ ସେଗୁଡ଼ିକୁ ମିଥ୍ୟା ବୋଲି ହିଁ ସ୍ୱୀକାର କରିବାକୁ ହେବ। ଜଗତ ଯେଉଁଗୁଡ଼ାକ ସେ ଭାଙ୍ଗି ଦେଉଛି ମନ ନା, ସେଗୁଡ଼ାକ ଭୁଲ କରୁଛି ବୋଲି ସେ କହୁଛନ୍ତି। କ'ଣ ମନ କରୁଛି ନା ଏ ଭଗବାନଙ୍କୁ ଭିନ୍ନ ଭିନ୍ନ ରୂପରେ ସେ ଭିନ୍ନ ଭିନ୍ନ ବାସ୍ନାରେ, ଭିନ୍ନ ଭିନ୍ନ ସ୍ୱାଦରେ, ଭିନ୍ନ ଭିନ୍ନ ରଙ୍ଗରେ ସେ ରୂପାୟିତ ହୋଇଛନ୍ତି। ଏ ଭିନ୍ନତାକୁ ମୂଳ କରି ମଣିଷ ତାଙ୍କୁ ବିଚାର କରିଛି, ଭିନ୍ନତାକୁ ବିଶ୍ୱଗତତାର ମୌଳିକତା ବୋଲି ଭାବିଛି। ନାଇଁ, ବିଶ୍ୱଗତତାର ମୌଳିକତା ଏକତ୍ୱ। ସବୁ ବାସ୍ନା ତାଙ୍କର, ସବୁ ବାସ୍ନା ଭିତରେ ସିଏ ଅଛନ୍ତି, ସବୁ ରୂପ ଭିତରେ ସିଏ ଅଛନ୍ତି, ସବୁ ରଙ୍ଗ ଭିତରେ ସିଏ ଅଛନ୍ତି। କାରଣ ସେଇ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରିଛନ୍ତି ନିଜକୁ,
ସତ୍ତା ବିଶ୍ୱସତ୍ତା ଆବଦ୍ଧ କରି ପକାଉଛନ୍ତି ବିଶ୍ୱାତୀତ ସତ୍ତା।
ବିଶ୍ୱାତୀତ ଆବଦ୍ଧ କରୁଛନ୍ତି। ତାଙ୍କୁ ସବୁ ସେ ଭାବୁଛନ୍ତି ଏଇ ତ ଆଉ ସବୁ ଭାଙ୍ଗି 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 ଭାଙ୍ଗି, ଏପରିକି ବିଶ୍ୱାତୀତ ତାଙ୍କୁ ମଧ୍ୟ ଭାଙ୍ଗି ଦେଉଛନ୍ତି, ନାନା ରୂପରେ ଭାଙ୍ଗି ଦେଉଛନ୍ତି। ଏ ଦେଉଳର ମାପରେ ମାପି ଦେଉଛନ୍ତି, ବାନାର ମାପରେ ମାପି ଦେଉଛନ୍ତି, ଭଗବାନଙ୍କ ନାମରେ ମାପି ଦେଉଛନ୍ତି। କେତେ ବାଗରେ ସେ ଭାଙ୍ଗୁଛନ୍ତି। ସେ ଭାଙ୍ଗି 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 ଶେଷକୁ ଭଗବାନଙ୍କୁ ବି ଭାଙ୍ଗି ଦେଉଛନ୍ତି। କହିଲା ତୁମ ଠାକୁର ଏଡ଼ିକି, ଆମ ଠାକୁର ଏଡ଼ିକି, ତୁମ ରଥ ଏଡ଼ିକି, ଆମ ରଥ ସେ, ଅତଏବ ଆମେ ବଡ଼, ତୁମ ଠାକୁରଟି ସାନ। ଠାକୁର କୁଆଡ଼େ ସାନ ବଡ଼ ହେଲେଣି ରଥ ଅନୁସାରେ। ବାନା ତୁମର 12 ହାତେ, ଆମର ହେଉଛି 27 ହାତ। ତେବେ ଆମ ଠାକୁର ବଡ଼ କେଡ଼େ ବାନା ଉଡ଼ଉଛନ୍ତି, ଆଉ ଏଇଠି ଅଧିକା ପଡ଼ୁନା ତୁମେ କାହିଁ ସେ ଗାଁ ଠାକୁରଙ୍କ ପାଖେ, ସିଏ କ'ଣ କରିବେ 2 ହାତେ ବାନା ତାଙ୍କର? ହଁ ଠିକ୍, କେମିତି କ'ଣ କରିବା ନା ମୋରି ସାଙ୍ଗରେ ଆସ, ବ୍ୟବସ୍ଥା କରିଦେବି। ଚାଲିଲେ, କାହିଁକିନା ବାନା ସାନ ମାନେ ଠାକୁର ସାନ। ସିଏ ହଉନି
ଠାକୁର କରୁଣା କମ।
କମ୍। ସିଏ ତ ବାନାଟେ ଉଡ଼େଇ ପାରିଲେନି 27 ହାତର, ସିଏ କ'ଣ ଦେବେ? ଶେଷକୁ ଭଗବାନଙ୍କୁ ବି ମଣିଷ ଭାଙ୍ଗିଲା। ସୀମାବଦ୍ଧ, କେବଳ ବିଭକ୍ତ କରି ପକାଉଛନ୍ତି। ତେଣୁ ସେଗୁଡ଼ିକ ମିଥ୍ୟା ବୋଲି ହିଁ ସ୍ୱୀକାର କରିବାକୁ ହେବ। ତେଣୁ ଭାଙ୍ଗିବା ପ୍ରବଣତା ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ, କାରଣ ଏ ଜଗତ ହେଉଛି ତାଙ୍କରି ରୂପ। ସେ ଯଦି ସତ୍ୟ, ଜଗତ ସତ୍ୟ। ଏକଥା ସ୍ୱତଃ ସ୍ପଷ୍ଟ ହୋଇଯାଉଛି ଯେ ପରମ ନିର୍ବିଶେଷ ସତ୍ତାକୁ କଦାପି କୌଣସି ସୀମା ଭିତରେ ଆବଦ୍ଧ କରାଯାଇ ପାରିବ ନାହିଁ। ନିରାକାର କିମ୍ବା ସାକାର କୌଣସି ତତ୍ତ୍ୱ ଦ୍ୱାରା ଏହାକୁ ବାନ୍ଧି ରଖି ହେବ ନାହିଁ। ସିଏ ନିରାକାର ନୁହନ୍ତି, ସାକାର ବି ନୁହନ୍ତି। ଅର୍ଥାତ୍ ନିରାକାରର ଉର୍ଦ୍ଧ୍ୱରେ ଏବଂ ସାକାରର ଉର୍ଦ୍ଧ୍ୱରେ ମଧ୍ୟ। ଯହିଁକୁ ବରଂ କୁହାଯାଇପାରିବ ଯାହାଙ୍କର ନିରାକାର ଏକ ସ୍ୱରୂପ, ସାକାର ବି ଏକ ସ୍ୱରୂପ। ଯେଉଁଥିପାଇଁ କୁହାଗଲା ଯେ ସିଏ କେମିତି ନା ପ୍ରଭୁ ପରାତ୍ପର ପରମ ଈଶ୍ୱର। ଗୋପବନ୍ଧୁ ଲେଖିଲେ କ'ଣ? ପ୍ରଭୁ ପରାତ୍ପର ପରମ ଈଶ୍ୱର ଆଶ୍ରାଦିୟ ଶ୍ରୀପୟରେ ପୁରୁତବ ଇଚ୍ଛା ଏ ନର ପରାଣେ। କହିଲେ ପୁରୁତବ ଇଚ୍ଛା ଏଇ ନର ପରାଣରେ ଜୟ ଜଗଦୀଶ ହରେ। ଧର୍ମପଦରେ ଲେଖିଲେ କବି ଗୋପବନ୍ଧୁ। ପରାତ୍ପର ଗୋଟେ ଅପରା ଭୂମି, ଗୋଟେ ପରାଭୂମି। ଇଏ ପରାତ୍ପର ପରାଭୂମିରୁ ଆହୁରି ଉର୍ଦ୍ଧ୍ୱରେ ଯେ ଅଛି ସେଇ ହେଉଛନ୍ତି ଦି ଆବସଲ୍ୟୁଟ୍, ଯାହାଙ୍କ ଠାରୁ ପରା ଆସିଛନ୍ତି ଅପରା ମଧ୍ୟ ଆସିଛନ୍ତି ଲୀଳା ପାଇଁ। ନିରାକାର ଗଲା ନିରାସାକାର ଏକତ୍ୱ ବା ବହୁତ୍ୱର ସୂତ୍ର ବନ୍ଧନରେ ବି ପକାଇ ହେବ ନାହିଁ। ପରମ ନିଶ୍ଚଳତାର କୌଣସି ସ୍ଥିତି ଅଥବା ସତତ ସ୍ପନ୍ଦମାନ ଗତିଶୀଳତାର ତତ୍ତ୍ୱ ଦ୍ୱାରା ଏହାକୁ କିଳି ରଖିବା କଦାପି ସମ୍ଭବ ହେବ ନାହିଁ। କାହାକୁ?
ପରାତ୍ପର।
ଦି ଆବସଲ୍ୟୁଟକୁ, ପରାତ୍ପରଙ୍କୁ କୋଉଥିରେ ବାନ୍ଧି ହେବନି, ସୀମାରେ ବାନ୍ଧି ହେବନି, ସଂକୀର୍ଣ୍ଣତାରେ ବାନ୍ଧି ହେବନି, କୌଣସି ରୂପରେ ତାଙ୍କୁ ବାନ୍ଧି ହେବନି, କୌଣସି ରଙ୍ଗରେ ବାନ୍ଧି ହେବନି। ସିଏ ଯାବତୀୟ ରୂପର ସୃଷ୍ଟି କରୁଥିଲେ ମଧ୍ୟ ରୂପ ତାଙ୍କୁ ସୀମା ଭିତରେ ବାନ୍ଧି ପାରିବ ନାହିଁ। ସିଏ ବହୁତ୍ୱର ପ୍ରକାଶ କରୁଥିଲେ ମଧ୍ୟ ବହୁତ୍ୱ ତାଙ୍କୁ କୌଣସି ପ୍ରକାର ଭାଗ ଭାଗ କରିପାରିବ ନାହିଁ। ଯାହାକୁ ଆମେ କହୁଛୁ ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ପୂର୍ଣ୍ଣ ଏବେ ସତ୍ୟ।
ପୂର୍ଣ୍ଣରୁ ପୂର୍ଣ୍ଣ ଆସିଲେ ମଧ୍ୟ ପୂର୍ଣ୍ଣ ଅବଶିଷ୍ଟ ରହୁଛି। ସବୁ ପୂର୍ଣ୍ଣ, ବିଶ୍ୱାତୀତତା ପୂର୍ଣ୍ଣ, ବିଶ୍ୱଗତତା ପୂର୍ଣ୍ଣ, ବ୍ୟକ୍ତିଗତ ବି ପୂର୍ଣ୍ଣ। ଅପୂର୍ଣ୍ଣ ଲାଗୁଛି କାହିଁକି? ଏ ଅହଂ ଅପୂର୍ଣ୍ଣ କରୁଛି, ମନ ଆମକୁ ସବୁ ଅପୂର୍ଣ୍ଣ କରୁଛି। ଯାବତୀୟ ଗତି ଓ ସମ୍ଭୂତି ତାଙ୍କରି ମଧ୍ୟରେ ପ୍ରକାର, କୌଣସି ଗତି ତାଙ୍କୁ କୌଣସି ପ୍ରକାର ବିଚଳିତ କରିପାରିବ ନାହିଁ, କିମ୍ବା କୌଣସି ସମ୍ଭୂତି ତାଙ୍କ ଭିତରେ କୌଣସି ପରିବର୍ତ୍ତନ ସମ୍ଭବ କରିପାରିବ ନାହିଁ। ସମ୍ଭୂତି ମାନେ ମ୍ୟାନିଫେଷ୍ଟେସନ୍। ଆତ୍ମବିସୃଜନ ଦ୍ୱାରା ଯେପରି ତାଙ୍କର ସାମର୍ଥ୍ୟରେ କୌଣସି ବିଲୟ ଘଟିବ ନାହିଁ। ସିଏ ନିଜକୁ ନିଜେ ବହୁତ ସୃଜନ କରିଛନ୍ତି, କ୍ରିଏଟ୍ କରିଛନ୍ତି, କିନ୍ତୁ ତାହାଦ୍ୱାରା ତାଙ୍କର ସାମର୍ଥ୍ୟ କମିଯାଇ ନାହିଁ। He is the maker and the world he made, ସାବିତ୍ରୀରେ କହିଲେ। He is the seer and the vision. ସେ ଦ୍ରଷ୍ଟା, ସେ ଦୃଷ୍ଟି, ସେ ସ୍ରଷ୍ଟା, ସେ ସୃଷ୍ଟି। ତାଙ୍କ ଠାରୁ ସୃଷ୍ଟି ନୁହେଁ, ସିଏ ତା ଦ୍ୱାରା ତାଙ୍କର ସାମର୍ଥ୍ୟ କମିଯାଇ ନାହିଁ ଆତ୍ମବିସୃଜନ ଦ୍ୱାରା।
Self immersion.
ହଁ,
ସେଲ୍ଫ ଇମର୍ସନ୍ ମାନେ ବୁଡ଼ିକି ରହିବା ନିଜ।
ସିଏ ପୂର୍ବରୁ ଅଛି, ସେ କେଉଁଠି ବୁଡ଼ିକିରି ଅଛନ୍ତି, କେଉଁଠି ତା ଭିତରେ କେବଳ ପ୍ରକାଶିତ ହେଇକିରି ଅଛନ୍ତି, କେଉଁଠି ମଧ୍ୟ ଅଛନ୍ତି ଯେ ସେ ଅପ୍ରକାଶିତ ହେଇକି ତଥାପି ଅଛନ୍ତି, ପୁଣି ପ୍ରକାଶିତ ହେବା ଅପେକ୍ଷାରେ। ଧର ସେଇ ଅତିମାନବ ଏପର୍ଯ୍ୟନ୍ତ ହେଇନାହାନ୍ତି, ସେଇ ଅଛନ୍ତି, ସେଇ ଅତିମାନବତ୍ୱ ଭିତରେ ଅଛନ୍ତି, ମଣିଷ ଭିତରେ ଅତିମାନବତ୍ୱର ମଞ୍ଜି ଭାବରେ ସିଏ ଅଛନ୍ତି, କିନ୍ତୁ ଏ ଯାବତ ପ୍ରକାଶିତ ହୋଇନାହାନ୍ତି। ମାତ୍ର ସିଏ ପୁଣି ସତ୍ୱ ତମ ଗୁଣ, ରଜଗୁଣ, ଯାହାଫଳରେ ସେ ବୁଡ଼ିକିରି ଅଛନ୍ତି। ପୁଣି ଏଇସବୁ ଭିତରେ ସତ୍ୱ ରଜ ତମ ଗୁଣ ନଥିଲେ ମଧ୍ୟ ଯେଉଁ ପ୍ରକୃତି ଭିତରେ ଗଛ ହଉ ମାଛ ହଉ, ଯେଉଁମାନଙ୍କ ଭିତରେ ତ ଏତେ ସତ୍ୱ ରଜ ଗୁଣ ତମ ନାହିଁ, ସେମାନଙ୍କ ଭିତରେ ସେ କେବଳ ପ୍ରକାଶିତ ହେଇକି ଅଛନ୍ତି। ତିନି ପ୍ରକାରରେ ସେ ଅଛନ୍ତି, ଯାହା ଆପଣ କହିଲେ। ବୁଡ଼ିକିରି ଅଛନ୍ତି, ଏପର୍ଯ୍ୟନ୍ତ ପ୍ରକାଶିତ ହେଇନାହାନ୍ତି ତବେ ଅଛନ୍ତି, ଆଉ ଖାଲି ପ୍ରକାଶିତ ମଧ୍ୟ ହୋଇଛନ୍ତି। ତାଙ୍କ ଆତ୍ମ ସୀମା ଦ୍ୱାରା ତାଙ୍କୁ ଆଦୌ ସୀମିତ କରାଯାଇପାରିବ ନାହିଁ। ଏପରିକି ଜଡ଼ର ସ୍ତରରେ ମଧ୍ୟ ଦେଖାଯାଇଥାଏ, ଜଡ଼ରୁ ଯାହା ପ୍ରକାଶିତ ବା ବିସୃଷ୍ଟ ହୋଇଛି, ମୂଳ ଜଡ଼ ବସ୍ତୁଟିକୁ ତାହା କଦାପି ନିଃଶେଷିତ କରିଦିଏ ନାହିଁ। ମାଟିରୁ ପାତ୍ର ତିଆରି ହୁଏ, ମାତ୍ର ସେ ପାତ୍ର ଦ୍ୱାରା ମାଟି କୌଣସି ପ୍ରକାର ସୀମିତ ହୁଏ ନାହିଁ। ଓହ, କେତେ କେତେ ଚମତ୍କାର କଥା ସେ କହୁଛନ୍ତି। କହିଲା ମାଟିରୁ ପାତ୍ର ତିଆରି ହୁଏ, ଗୋଟେ ମାଠିଆ ଭିତରେ ଏତିକି ମାଟି ତିଆରି ହେଇଛି, ମାଠିଆ ଭାଙ୍ଗିଗଲେ
ପୁଣି ସେଇ ମାଟି,
ତେଣୁ ମାଟି କମିଲା ନାହିଁ,
ତାର ମାଟି ତ କମୁନି ବା ନଷ୍ଟ ହଉନି।
ମାଟି ବି କମୁନାହିଁ, ମାଟି ବି କମିବ ନାହିଁ। ଧର ଏମିତି କୋଟି କୋଟି ମାଠିଆ ହେଇଗଲେ ମାଟି କମିବ ନାହିଁ। କାହିଁକି ନା ମାଠିଆ ଭିତରେ ସେଇ ମାଟିଟା ଅଛି, କୁଆଡ଼େ ଯାଇନି। ହଁ, ଖାଲୁଟେ ହେଇଗଲା ଆଜ୍ଞା,
ସଷ୍ଟେନେବଲ।
ବୁଝି ହେଉଛି ନା? ଖାଲୁଟେ ହେଇଗଲା, ସରିଲାନି କେମିତି ସରିଲା ନା? ଏଠୁ
ଗୋଟେ ଜାଗାରେ ଖାଲ ହେଲା, ଆଉ ଗୋଟେ ଜାଗାରେ ଗଦା ଅଛି, ଖପରା ହେଇଛି।
ଏଇ ଏକା ଜିନିଷ ସେ ଏଇ ପୃଥିବୀରେ ଅଛି, କୁଆଡ଼େ ଯାଇନି।
Volume remaining constant.
ସେଇ କଥା ସେ କହୁଛନ୍ତି,
ଅନ୍ୟ ରୂପରେ ଅଛି, ପୁଣି ସେଇ ରୂପରେ ଆମେ
ଆଜି ଯେତେ ଚିପ୍ସ ମାନେ ଇଲେକ୍ଟ୍ରୋନିକ ମୋବାଇଲ ବା ଯାହା ବି ହେଇଛି, ଆରି ଭିତରୁ କୋଉଠି ଉପରୁ ଆଣିକି କେହି କରିନାହାନ୍ତି।
କରିନାହାନ୍ତି।
ଥିବା ଜିନିଷ ଭିତରେ ହିଁ ସବୁ।
ଆମକୁ ଲାଗୁଛି ଖାଲ ଗୋଟେ ହେଇଗଲା, କାହିଁକି ନା ଏଠି ହଜାରେ ମାଠିଆ ତିଆରି ହେଇଗଲା ତ ଖୋଳିକି ନେଇଗଲେ, ଖାଲ ହେଇନି କେମିତି କହୁଛନ୍ତି ପ୍ରଭୁ? ଖାଲ ହେଇନି, ଏଇଠା ଜିନିଷ ସେଇଠି ଅଛି, ପୃଥିବୀ ଭିତରେ ଅଛି, ସେ ସେଇ ମାଟି ସେଇ ମାଠିଆ ଭିତରେ ଅଛି, ପୁଣି ମାଠିଆରୁ ସେଇ ମାଟି ହେଇଯାଉଛି।
ସବୁ ଏଇଠି ଆଉ ଗୋଟେ ରୂପ
ସବୁ ସେଇଆ। ଏଇ ଯେତିକି ଆମ ଶରୀର ଏ ଜଡ଼ରୁ ତିଆରି ହେଇଛି ଏବଂ ପଞ୍ଚଭୂତରେ ମିଶି ଯାଉଛି, ସାଙ୍ଗେ ସାଙ୍ଗେ ମିଶି ଯାଉଛି।
ପଞ୍ଚଭୂତରୁ ତିଆରି, ପଞ୍ଚଭୂତ
ଏ ଯେଉଁ ବାଗରେ ହଉ ପଛେ, ଏହା ଟିକେ ଗୋଟେ ଗୋଟେ ଧର୍ମରେ ଶୀଘ୍ର ମିଶି ଯାଉଛି, ଗୋଟେ ଗୋଟେ ଧର୍ମରେ ଟିକେ ସମୟ ଲାଗୁଛି, କିନ୍ତୁ ସେଇଠି ସେଇଠି ସେଇ କଥା ମିଶିବ।
ଆମ ବୁଦ୍ଧି ଦ୍ୱାରା ପ୍ରତୀତ ହେଉଛି ଯେ ଏଇଟା
ହଁ, ପ୍ରଭଞ୍ଜନ ବା ବାୟୁ ପ୍ରବାହ ଦ୍ୱାରା ସୀମିତ ହୁଏ ନାହିଁ। ଏତେ ହେଇଛି, ଲୋ ପ୍ରେସର ହେଉଛି, ଏତେ ପବନ ହେଉଛି କୁଆଡ଼ୁ, କିନ୍ତୁ ପବନ ପୁଣି ଠିକ୍ ଅଛି, ସେଇ ଆଉ ଗୋଟେ ସ୍ୱରୂପରେ ବେଶୀ ଗତିଶୀଳ ହେଉଛି, କିନ୍ତୁ ସ୍ଥିତିଶୀଳତା କ'ଣ ଚାଲି ଯାଉଛି କି? ଗୋଟେ ଆଡ଼େ ପବନ ହେଲେ ଆଉ ଗୋଟେ ଅଞ୍ଚଳର ଲୋକ ଅଣନିଶ୍ୱାସୀ ହେଇକି ପ୍ରାଣ ଛାଡ଼ି ଯାଉଛି କି?
କୋଉଠି ଗୋଟେ ଲଘୁଚାପ ହେଲା, ଗୁରୁଚାପ ଏରିଆକୁ ପବନ ଆସିବ।
ଆସିବ, ତାର ସେ ସିଷ୍ଟମ ସେଇଆ।
ବାଲାନ୍ସ କରେ।
ଗୋଟେ ଆଡ଼େ ଯଦି ହେଇଯାଉଛି ଲଘୁଚାପ, ତାହେଲେ ଯୁଆଡ଼ୁ ପବନଟା ଆସୁଛି ସିଆଡ଼େ କ'ଣ ଲୋକ ଅଣନିଶ୍ୱାସୀ ହେଉଛନ୍ତି? ଯୁଆଡ଼ୁ ଆସୁଛି
ପୁଣି ଆଉ କୁଆଡ଼େ ପବନ ଆସି ପହଞ୍ଚିବ, ସିଏ ତାର କରୁଛି ବାଲାନ୍ସ।
ସିଏ ତାର ଠିକ୍ ଠିକ୍। ସୀମାବଦ୍ଧ ହୋଇ ପଡ଼ିବାର ସକଳ ପ୍ରତୀତି କେବଳ ମନ ତଥା ଇନ୍ଦ୍ରିୟର ଭୂମି ଉପରେ ହିଁ ସଞ୍ଜାତ ହୋଇଥାଏ।
ସମୁଦ୍ର ମଧ୍ୟ କଥା ଢେଉ ଢେଉ
ଢେଉ ଢେଉ, ହଁ, ଏତେ ଢେଉ ଆସୁଛି, ତରଙ୍ଗ ସବୁ ଆସୁଛି, କହିଲେ ତରଙ୍ଗ ଗୁଡ଼ାକ ହିଁ ପାଣି। ଉପନିଷଦରେ କୁହାଗଲା ସମୁଦ୍ର କହିଲେ ତରଙ୍ଗ ହିଁ ସମୁଦ୍ର, ଭିତର ଭାଗ ବି ସମୁଦ୍ର, ଫେଣ ବି ସମୁଦ୍ର।
ସାର୍, ଟିକେ sir. The whole ocean lives in a wandering drop. ଗୋଟେ ବୁନ୍ଦା ଭିତରେ ସମସ୍ତ ସାଗର
ହଁ, ଅଛି ସମସ୍ତ, ତାର ଏଲିମେଣ୍ଟସ୍ ଅଛି, ତା ସବୁ କିଛି ତା ଭିତରେ ଅଛି।
ତା ଭିତରେ।
କାରଣ କମି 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 ସମୁଦ୍ର ହୋଇଯାଇଛି ବିନ୍ଦୁଏ, ବଢ଼ି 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 ବିନ୍ଦୁ ହୋଇଯିବ ସିନ୍ଧୁଏ। ତା ଭିତରେ ତାର ସମସ୍ତ ଗୁଣ ଓ ଲକ୍ଷଣ ରହିଛି।
ସମାନ
ସେଇ କଥା ତ କହିଲେ ବ୍ୟକ୍ତି ସତ୍ତା ଭିତରେ ବିଶ୍ୱାତୀତ ସତ୍ତା ବୁଝିହେଲା,
ବ୍ୟକ୍ତି ବ୍ୟକ୍ତିଗତ ଏକ୍ଜାକ୍ଟ।
ବିଶ୍ୱଗତ ସତ୍ତା ବି ବୁଝିହେଲା।
ବିନ୍ଦୁ ସିନ୍ଧୁ ଆଉ ବିଶ୍ୱ ବ୍ୟକ୍ତିଗତ
ବିନ୍ଦୁ ବଢ଼ିଲେ ହବ ସିନ୍ଧୁ, ସିନ୍ଧୁଟା ଲୀଳା ପାଇଁକି କମି କମିକିରି ହେଇଯାଇଛି ବିନ୍ଦୁ। ଆଉ ବିନ୍ଦୁ ସିନ୍ଧୁ ହବା କାମ ଯୋଗ, ଯୋଗ କରିବ ବିନ୍ଦୁକୁ ସିନ୍ଧୁ। ନା ଆମର ଦରକାର ନାହିଁ, ନା ଥାଉ ସେଇ ବିନ୍ଦୁ ହେଇ ରହ, କିଏ ମନା କରୁନାହିଁ। ସିନ୍ଧୁ ହବାକୁ ଯୋଉ ଭିତରୁ ଅର୍ଜ ଆସୁଛି କି ଦାଦା, ସେଇଆ ନୁହଁ, ଗୋଟେ ଅର୍ଜ ଆସୁଛି କି ନା? ହଁ ତ ଆସୁଛି ନା, ତାହେଲେ ମୋ ପାଠ ଶୁଣ ପଢ଼। ଅର୍ଜ ନାହିଁ, ବାଧ୍ୟ ହେଇକିରି ଆସ ନାହିଁ, କିଛି ଆବଶ୍ୟକ ନାହିଁ।
ସେକେଣ୍ଡ ଇୟର ସେକେଣ୍ଡ ଇୟର ବାହାର
ମୋର ତ ମୁଁ ଗୁରୁ ହବାର ନାହିଁ କି ପ୍ରଭୁ କହୁଛନ୍ତି କି ଶିଷ୍ୟ ମୋର ଦରକାର ନାହିଁ।
ନାଇଁ, ତୋର ସମୟ ନଷ୍ଟ କରିବା।
ସୀମାବଦ୍ଧତା ଗୋଟେ କାରଣ ଆମ ମନ ଓ ଇନ୍ଦ୍ରିୟ ଗୁଡ଼ିକ ହିଁ ଆମର ସକଳ ସୀମାବଦ୍ଧତାକୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ସତ୍ତା ବୋଲି ଦେଖିଥାନ୍ତି। ସେଗୁଡ଼ିକୁ ପରମ ଅନନ୍ତଙ୍କ ଠାରୁ ଅଲଗା ହୋଇ ରହିଥିବା ଅଥବା ସୀମା ଟାଣି ଅନନ୍ତ ମଧ୍ୟରୁ କଟା ହୋଇ ରହିଥିବା ଗୋଟିଏ ଗୋଟିଏ ଖଣ୍ଡ ପରି ଦେଖିଥାନ୍ତି। ମନ ଯତ୍ର ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଠିକ୍ ଯେ, କିନ୍ତୁ ସେହି ମନ ଦ୍ୱାରା ହିଁ ଅଭୀପ୍ସା ତିଆରି ହେବ। ଯେଉଁ ଗୋଟାକ ଅସୁବିଧାର କାରଣ ସେଇ ଗୋଟାକ ପୁଣି ସୁବିଧାର ମାଧ୍ୟମ। ପ୍ରାଣୀର ଅସୁବିଧାର କାରଣ ନାହିଁ, ସୁବିଧା ହେବାର ମାଧ୍ୟମ ନାହିଁ।
ସାର୍, ଉପନିଷଦର ଗୋଟେ ଖାଲି ଗୋଟେ ଛୋଟିଆ, ମନସା ଛିୟତେ ବ୍ରହ୍ମ।
ହଁ,
ତାପରଟା କହୁଛନ୍ତି ସାର୍। ଇଏ ମନକୁ ଆମେ ଯେତେ ଯାହା କଲେ ବି ତାକୁ ଧରିବା ପାଇଁ ପ୍ରାରମ୍ଭିକ ସ୍ତରରେ ମନର ଆବଶ୍ୟକତା ବହୁତ ଆବଶ୍ୟକ।
ନିଶ୍ଚୟ ଅଛି।
That is the best ତ
ଆରମ୍ଭ କୋଉଠି ହବ? ଗୋଟେ ରନର ଦୌଡ଼ିବ କୋଉଠୁ? ଷ୍ଟାର୍ଟିଂ ପଏଣ୍ଟରୁ। ଷ୍ଟାର୍ଟିଂ ପଏଣ୍ଟ ନହେଲେ ଶୂନ୍ୟରେ ଦୌଡ଼ିବ କି? ମନ ହେଉଛି ଷ୍ଟାର୍ଟିଂ ପଏଣ୍ଟ, ପ୍ରାଣ ନୁହେଁ। ପ୍ରାଣ ଷ୍ଟାର୍ଟିଂ ପଏଣ୍ଟ ନୁହେଁ, ଶରୀର ତ ଆଦୌ ନୁହେଁ ଷ୍ଟାର୍ଟିଂ ପଏଣ୍ଟ, ମନ। ତେଣୁ ମନ ସାମାନ୍ୟ ନୁହେଁ। ଯେଉଁ କଥା କୁହାଯାଉଛି ଯେ ମନର ଭୂମିକା ସବୁଠୁ ବେଶୀ, ସବୁଠୁ ବେଶୀ। କାରଣ ମନୁପୁତ୍ର ସେଥିପାଇଁ, ମାନବ ସେଥିପାଇଁ ତ ମନକୁ ନେଇକରି ଏତେ ଆଲୋଚନା, ଏତେ ମନକୁ ନେଇ ଯେତେ ସେତେ ସାଧନା ବା ଭଗବାନଙ୍କ ଆଡ଼କୁ ଯିବାକୁ ହେଲେ ମନକୁ ମାଧ୍ୟମ କରିବାକୁ ପଡ଼ିବ, ଶରୀର ମାଧ୍ୟମରେ ନୁହେଁ।
ସାଧନା ତ ସେ ମନକୁ କଣ୍ଟ୍ରୋଲ କରିବା ଆଉ ଯେତେ ସେଇ ମନ
ଏଇ ପ୍ରତୀତିଟି ହିଁ ଭ୍ରାନ୍ତ ପ୍ରତୀତି, ଯେ କାଟି କାଟି ଦେଖିବା ଭ୍ରାନ୍ତ ମାତ୍ର। ସେଥିଲାଗି ସୀମା କିମ୍ବା ଅସୀମତାକୁ କଦାପି ଏକ ଭ୍ରାନ୍ତି ବୋଲି କୁହାଯାଇପାରିବ ନାହିଁ। କହିଲେ ଭ୍ରାନ୍ତି ସୀମାରେ ନାହିଁ, ଭ୍ରାନ୍ତି ଅସୀମତ୍ୱରେ ନାହିଁ, ଭ୍ରାନ୍ତି ଅଛି ଚଷମାରେ। ଚଷମାରେ ଅସୁବିଧା ଅଛି, ଏଇ ଦୃଶ୍ୟରେ ଅସୁବିଧା ନାହିଁ।
ଚଷମା ପାୱାର
ସବୁଆଡ଼ ଦିଶୁଛି ମୋତେ, ସବୁଆଡ଼ ଦିଶୁଛି, ଖାଲି କଳା ଦିଶୁଛି, ଖାଲି କଳା ହେଇଯାଇଛି। ସବୁଆଡ଼େ କ'ଣ ଏମିତି କଳା ଘେରିଯାଇଛି? ନାହିଁ, ସବୁ ଠିକ୍ ଅଛି, କିନ୍ତୁ ଚଷମାଟି ଗୋଲମାଲ ଧରିଛି। ମୋତେ ସବୁଆଡ଼ ଦିଶୁଛି ଏଇଭଳି, ଚଷମା ବଦଳେଇଲେ ଦୃଶ୍ୟ ଠିକ୍ ଦିଶିବ। ଆମେ କହୁଛୁ ମୋ ଚଷମା ଠିକ୍, ମୁଁ ବଦଳେଇବି ନାହିଁ, ମୁଁ ତ ଆବଲ୍ୟରୁ ପିନ୍ଧୁଛି ଏଇଟା, ଜେଜେବାପା ମୋତେ କହିଥିଲେ ଏଇ ଗୋଟିକ ପିନ୍ଧିବାକୁ, ବଦଳେଇବି କାହିଁକି?
ନ ପିନ୍ଧ, କିଏ ମନା କରୁଛି? ଯଦି ତମେ ଆଉ ପ୍ରକାରେ ଦେଖିବାକୁ ଚାହଁ, ତାହେଲେ ପ୍ରଭୁ କହୁଛନ୍ତି ଚଷମାଟାକୁ ଟିକେ ବଦଳାଅ।
ବଦଳେଇ ପାର।
ହଁ।
ଚାହିଁବ ଦେଖିବ।
ନା, ନାଇଁ, ଦୃଶ୍ୟରେ ଅସୁବିଧା ନାହିଁ। କାରଣ ସୀମା ବା ଅସୀମତା କେହି ହେଲେ ଇନ୍ଦ୍ରିୟ କିମ୍ବା ମନକୁ ଆଶ୍ରୟ କରି ରହିନାହାନ୍ତି। କେବଳ ପରମ ନିର୍ବିଶେଷଙ୍କୁ ଆଶ୍ରୟ କରି ସେମାନେ ତିଷ୍ଠି ରହିଛନ୍ତି। ପ୍ରକୃତରେ ସୀମା ଅସୀମତା ଆମ ମନ ଉପରେ ନିର୍ଭର କରେନି। ସେମାନେ ଆମ ମନକୁ ମୂଳ କରି ନାହାନ୍ତି, ତାଙ୍କୁ ମୂଳ କରି ଅଛନ୍ତି। ଆମକୁ ଦିଶୁଛି ଏଇ ଗୋଟେ ଘାସ, ଗୋଟେ ସାନ, ଏଇଟା ବରଗଛ, ଏଉଟି ବଡ଼। ଜମା ନୁହେଁ। ବରଗଛକୁ ଯିଏ ଧରି ରଖିଛି, ଘାସକୁ ବି ସିଏ ଧରି ରଖିଛି। ଆମେ ଭାଙ୍ଗି ଦେଇଛୁ ଏ ବଡ଼ ସାନ କରି। ଆଉ ଉଦାହରଣ ଦେବା ନା ବୁଝି ହେଉଛି? ବୁଝି ହେଉଛି। ଭାଙ୍ଗିବା ହେଉଛି ଆମ କାମ, ତେଣୁ ଆମେ ଅସୁବିଧାରେ ପଡ଼ୁଛୁ। ସବୁ କଥା ସେଇଆ ଯେ ସେମାନେ ଆମ ମନକୁ ନେଇକି ନାହାନ୍ତି, ସେମାନଙ୍କୁ ସିଏ ଧରି ରଖିଛନ୍ତି। ଆମେ କେବଳ ସାନ ବଡ଼ ଧନୀ ଗରିବ ଏମିତି ଏମିତି ବିଭାଜନ କରିଛୁ। ସିଏ ସମସ୍ତଙ୍କୁ ସମାନ ଭଲ ପାଆନ୍ତି। ସେ ଘାସକୁ ଯେତିକି ଭଲ ପାଆନ୍ତି, ବରଗଛକୁ ବି ସେତିକି ଭଲ ପାଆନ୍ତି। ସିଏ ସୁସ୍ଥ ଲୋକକୁ ବି ଯେତିକି ଭଲ ପାଆନ୍ତି, ଅସୁସ୍ଥ ଲୋକକୁ ବି ସେତିକି ଭଲ ପାଆନ୍ତି। କେବଳ ପରମ ନିର୍ବିଶେଷଙ୍କୁ ଆଶ୍ରୟ କରି ସେମାନେ ତିଷ୍ଠି ରହିଛନ୍ତି। ଆମର ବୁଦ୍ଧି
ପରମ ନିର୍ବିଶେଷ
ପରମ ନିର୍ବିଶେଷ ସତ୍ତାର କୌଣସି ସଂଜ୍ଞା ନିରୂପଣ କରିପାରିବ ନାହିଁ।
କରିପାରିବ ନାହିଁ।
ବାକ୍ୟ ବା ବାଣୀ ଲାଗି ତାହା ସର୍ବଦା ଅବର୍ଣ୍ଣନୀୟ ହୋଇ ରହିବ।
ଆମେ କରିପାରିବୁନି, ସେମାନେ ସଂଜ୍ଞା କରିପାରିବେ, ସେମାନେ ବୁଝିପାରିବେନି ସେ ଆଉ
କରିପାରିବ ନାହିଁ। ସେ କ'ଣ ମାପିବ?
କର୍ମ ସବୁ କଳନା କରିବେ।
ଜଣେ ଆଲୋଚକ କହୁଥିଲେ, ଭଲ କଥାଟେ କହିଲେ, ଜାଲ ପକାଇ ସମୁଦ୍ରକୁ ଧରି ହୁଏ ନାହିଁ, ଧରି ହୁଏ କେତେ ବୁନ୍ଦା ଜଳ ମାତ୍ର। ସ୍କେଲ ଦ୍ୱାରା ଆକାଶକୁ ମାପି ହୁଏ ନାହିଁ, କେବଳ ନିଜର ଅହଂର ତୃପ୍ତି ମିଳେ। ଭଗବାନଙ୍କୁ ମନର ମାପରେ କି ବୁଦ୍ଧିର ମାପରେ ମାପି ହୁଏ ନାହିଁ। ଯେଉଁ ମାପ ହୁଏ ତାହା ଭୁଲ। ତାହାକୁ ସତ୍ୟ ବା ନାହିଁ, କେବଳ ଅନୁଭୂତିର ମାର୍ଗରେ ହିଁ ତାହାର ନିକଟବର୍ତ୍ତୀ ହେବାକୁ ପଡ଼ିବ। ତେଣୁ ଭଗବାନ ଏକ ଅନୁଭବ, ଅନୁମାନ ନୁହନ୍ତି, ସେ କେବଳ ଅନୁଭବ। ବନ୍ଧୁ ତୁ ତ ଅନୁଭବୀ ନୋହୁ। ସେଇଥିପାଇଁ ଯେଉଁମାନେ ଅନୁଭବୀ ସେମାନେ ନୀରବ, ବିଲକୁଲ ବିଲକୁଲ ସେମାନେ
ବିଚଳିତ ନୁହନ୍ତି, ଇଏ ନୁହନ୍ତି, ନୀରବ।
ନୀରବ। ତ ସେମାନେ କିଛି ତାଙ୍କୁ ପଚାରିଲେ ବି କେମିତି ଭଗବାନଙ୍କୁ ଆପଣ ଅନୁଭବ କରିଛନ୍ତି? ହଁ, କେମିତି? ଖୁବ୍ ହେଲେ କହିବେ, ଖୁବ୍ ହେଲେ କହିବେ ଏଇ ଯେମିତି ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ ଆପଣ ଭଗବାନଙ୍କୁ ଦେଖିଛନ୍ତି? ନା। ହଁ, ସେ କେମିତି? ନାଇଁ, ଏଇ ଟେବୁଲ ଚେୟାର ଏମିତି ଏମିତି ଏମିତି। ଶ୍ରୀରାମକୃଷ୍ଣଙ୍କୁ ଜଣେ ପଚାରିଲେ ଭଗବାନ କିପରି? ଏଇ ଯେମିତି ଦେଖୁଛି, ଏଇ ଯେମିତି ସେଇଠି ଭଗବାନ, ଏତିକି। ଆଉ ଅଧିକା ସେ କିଛି କହିବେ ନାହିଁ। ଯେତେ ଭଗବାନଙ୍କର ଉପଲବ୍ଧି ହେବ ସେତେ ନୀରବତା ଆସିଯିବ। ତେଣୁ ଯାହାକୁ ଉପନିଷଦରେ କୁହାଯାଇଛି ଯେ ସିଏ ପ୍ରବଚନରେ ମିଳନ୍ତି ନାହିଁ,
ନାୟମାତ୍ମା ପ୍ରବଚନ ନ
ସିଏ ପ୍ରବଚନରେ ମିଳନ୍ତି ନାହିଁ, ସେ କେବଳ ଅନୁଭବରେ ମିଳନ୍ତି। ଅନୁଭବ ପାଇଁ ଶାସ୍ତ୍ର ଦରକାର, ଶାସ୍ତ୍ର ମାର୍ଗ ଦେଖେଇବ, କିନ୍ତୁ ଶାସ୍ତ୍ର ଜଣେ ଖାଲି ପଢ଼ି ଘୋଷି ଦେଲେ
ଅନୁଭବ ଆସିବ।
ଅନୁଭବ ଆସିବ ବୋଲି ମାନେ ନାହିଁ। ଅନୁଭବ ଆଉ ଗୋଟେ କଥା।
ଯାତ୍ରା ଯାତ୍ରା ତାରେ ଯାତ୍ରା କଲେ ଅନୁଭବ।
ହଁ, ସେ ବାଟରେ ଗଲେ ଅନୁଭବ ମିଳିବ। ସତେ ଅବା ଏକ ଚରମ ଅସତ୍ ଅଥବା ଏକ ରହସ୍ୟ ସମାବୃତ ଅନନ୍ତ ଶୂନ୍ୟବାଚକତା ବୋଲି ମଣି ଅସ୍ତିତ୍ୱ ଭାବରେ ଏକାନ୍ତ ବିଲୟ ସାଧନ ଘଟାଇ ମଧ୍ୟ ସେଠାରେ ଯାଇ ପହଞ୍ଚିବା ସମ୍ଭବ ହୋଇପାରେ। ହଁ, କହିଲେ ଅନୁଭୂତିଟା କେମିତି ହେବ, କେମିତି ଅନୁଭୂତି ଆସିବ? ନା, ସତେ ଅବା ଏକ ଚରମ ଅସତ୍ ଅଥବା ଏକ ରହସ୍ୟ ସମାବୃତ ଅନନ୍ତ ଶୂନ୍ୟବାଚକତା ବୋଲି ମଣି ଅର୍ଥ ସେ କହୁଛନ୍ତି ନିରାକାର ସାଧନା ବାଟ ଦେଇ ମଧ୍ୟ ସେଠି ପହଞ୍ଚି ହେବ। ସାକାର ସାଧନା ଦ୍ୱାରା ବି ହେବ, ନିରାକାର ସାଧନା ବି ହେବ। ଦୁଇ ପ୍ରକାର ମାର୍ଗ ଅଛି। ଗୋଟେ ସାକାର ଗନ୍ତବ୍ୟ ମାର୍ଗ ହେବ, କାହିଁକି ନା ସେ ଯାହା ଭାଇ ଯାହା କହିଲେ, ବିନ୍ଦୁକୁ ମାନେ ଷ୍ଟାର୍ଟିଂ ପଏଣ୍ଟ କରି ସିନ୍ଧୁରେ ପହଞ୍ଚିବାକୁ ହେବ, ନହେଲେ ସିନ୍ଧୁକୁ ଆଜ୍ it is ମଧ୍ୟ
ଅନୁଭବ ଅନୁଭବ।
କଳ୍ପନାରେ ଯଦି ଆଣିପାରିବ ହେବ। ବିଭିନ୍ନ ଧର୍ମରେ ଅଛି, ସେମାନେ ନିରାକାର ଉପାସନା କରନ୍ତି, ସେ ଗୋଟେ ମଧ୍ୟ ମାର୍ଗ। ସେ କହୁଛନ୍ତି ଅସତ ବାଟ ଦେଇ, ଅସତ ମାନେ ଭୁଲ ନୁହେଁ, ମାନେ ଯାହାକୁ ଆମେ କୌଣସି ଭୌତିକ ସ୍ଥିତି ବୋଲିକିରି ଆମେ ଯାହାକୁ ନ କହୁଛୁ, ଶୂନ୍ୟ ନିରାକାର, ସେ ବାଟ ଦେଇ ମଧ୍ୟ ଜଣେ ସେଠି ପହଞ୍ଚି ପାରିବ, ଅନୁଭବରେ ଆସିପାରିବ। ନହେଲେ ଏକ ରହସ୍ୟ ସମାବୃତ ଅନନ୍ତ ଶୂନ୍ୟବାଚକତା, ମହାଶୂନ୍ୟ, ବିରାଟତ୍ଵ, ଶୂନ୍ୟଟା ଏକାଧାରରେ ପୂର୍ଣ୍ଣ, ଶୂନ୍ୟ ହିଁ ପୂର୍ଣ୍ଣ, ଶୂନ୍ୟଟା ହିଁ ପୂର୍ଣ୍ଣ। ତାମାନେ ତାକୁ ଯେତେ ବଢ଼େଇଲେ ସେତେ ବଢ଼ି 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 ପୂର୍ଣ୍ଣ ହେଇଯିବ ସିଏ।
The zero held the infinite in its ଏମିତି ଗୋଟେ ପଏଣ୍ଟ।
ହଁ, ଆଉ ଯେତେ ଯେତେ ସବୁ କଥା ସମସ୍ତେ ଧର ନ ମୁଁ କହୁଛି ଶୂନ ହେଇ ହେଇ ପୂର୍ଣ୍ଣ, ଏକ ବରଂ ତାଠୁ ଦୁଇ ତାଠୁ ଟିକେ ମାପି ହେବ। ଶୂନ୍ୟକୁ ମାପିବାର କିଛି ନାହିଁ, ଶୂନ୍ୟ ନିଜେ ନିଜ ମାପରେ ମାପି ହେବ। ରହସ୍ୟ ଶୂନ୍ୟବାଚକତା ଗଲା, ପହଞ୍ଚିବା। ପୁଣି ଆମ ସ୍ୱକୀୟ ଅସ୍ତିତ୍ୱର ଯେଉଁ ସବୁ ମୂଳ ବିଭାବ ଅଛି ସେଗୁଡ଼ିକୁ ଚରମ ବୋଲି ସ୍ୱୀକାର କରିନେଇ ପରମ ଆଲୋକ ଜ୍ଞାନ ଦ୍ୱାରା, ପରମ ପ୍ରେମ ସୌନ୍ଦର୍ଯ୍ୟ ଦ୍ୱାରା, ପରମ ଶକ୍ତି ଓ ବୀର୍ଯ୍ୟ ଦ୍ୱାରା ଏବଂ ପରମ ଶାନ୍ତି ଓ ନିଃଶବ୍ଦତା ଦ୍ୱାରା ମଧ୍ୟ ସେଠାରେ ଯାଇ ପହଞ୍ଚି ହୋଇପାରେ। ମାର୍ଗଦର୍ଶନ, ଓହ କେଡ଼େ ଚମତ୍କାର କହିଲେ। ପ୍ରଥମେ କହିଲେ ନିରାକାର ମାର୍ଗରେ ତୁମେ ଯାଇପାରିବ, ଶୂନ୍ୟ ମାର୍ଗରେ ଯାଅ ନାଇଁ। ତମ ଭିତରେ ଯେଉଁ ସ୍ୱକୀୟତା ଅଛି, କ'ଣ ଅଛି ନା ତମ ଗୁଣ ପ୍ରବଳ ଅଛି, ଠିକ୍ ଅଛି, ରହୁ, ସେଇଠୁ ଷ୍ଟାର୍ଟ କରୁନା, ଷ୍ଟାର୍ଟ କଲେ ହେବ।
ରତ୍ନା
ଏଇ କଥା ଶ୍ରୀ ଅରବିନ୍ଦ କେବଳ ଏତେ ଗୁରୁତ୍ୱର ସହିତ କହିପାରନ୍ତି।
ଯେମିତି ରତ୍ନାକର ଦସ୍ୟୁ ଆରମ୍ଭ କର, ମରାରୁ ଷ୍ଟାର୍ଟ କଲା।
ତାହେଲେ ସେଇଠୁ ଷ୍ଟାର୍ଟ କର ନା, ରଜଗୁଣ ବେଶୀ ଅଛି, ଷ୍ଟାର୍ଟ କର ସେଇଠୁ, ଅସୁବିଧା କିଛି ନାହିଁ। ତମ ଷ୍ଟାର୍ଟିଂ ପଏଣ୍ଟଟା ସାକାରତ୍ୱକୁ ଭିତ୍ତି କରି ହଉ କି ନିରାକାରତ୍ୱକୁ ଭିତ୍ତି କରି ହଉ, ମାତ୍ର ଲେଟସ୍ ଷ୍ଟାର୍ଟ। ସେଟା ପୁଣି ଆମ ସ୍ୱକୀୟ ଅସ୍ତିତ୍ୱର ଯେଉଁ ସବୁ ମୂଳ ବିଭାବ ରହିଛି ସେଗୁଡ଼ିକୁ ଚରମ ବୋଲି ସ୍ୱୀକାର କରି ନେଇ ପରମ ଆଲୋକ, ସେଇଥିରେ ଅନ୍ଧାରରୁ ଆରମ୍ଭ କର, ଆଲୋକରେ ପହଞ୍ଚିବ। ଅନ୍ଧାରକୁ ରଖିଲେ ହେବନି, ଅନ୍ଧାରରେ ବୁଡ଼ି ରହିଲେ ଆଲୋକ ଆସିବନି। ଅନ୍ଧାରରୁ ଯେଉଁଥିପାଇଁ କି କୁହାଯାଉଥିଲା ଯେ ତମସୋମା ଜ୍ୟୋତିର୍ଗମୟ, କାରଣ ଋଷି ଜାଣିଛନ୍ତି ତମସାରୁ ହିଁ ଜ୍ୟୋତି ଆଡ଼କୁ ବାଟ ପଡ଼ିଛି। କାହିଁ ତମସାରୁ ତ ଅମରତ୍ୱ କହିଲେନି, ମୃତ୍ୟୁର୍ମାମ ଅମୃତଂ ଗମୟ, ତାମାନେ ମୃତ୍ୟୁରୁ ଅମରତ୍ୱର ଛାତକୁ ବାଟ ପଡ଼ିଛି। କେତେ ଚମତ୍କାର କଥା। ତାମାନେ ମୃତ୍ୟୁ ଏକ ପାହାଚ ହେଲେ, ପ୍ରଥମ ପାହାଚ ହେଲେ ଶେଷ ପାହାଚଟା ହେଉଛି ବା ଛାତ ହେଉଛି ଅମରତ୍ୱ। ଶ୍ରୀ ଅରବିନ୍ଦ ତାହା ହିଁ କହୁଛନ୍ତି। କହିଲେ ତମର ଜଡ଼ତା ଅଛି, କ୍ରୋଧ ଅଛି, ଲୋଭ ଅଛି, ଥାଉ, ତାକୁ ଆଶ୍ରୟ କରି ଯାଉନା, କିଛି ଅସୁବିଧା ନାହିଁ, ପରମ ଆନନ୍ଦ ଆଲୋକରେ ପହଞ୍ଚିବ।
ଗୁଣଧର୍ମର
ଅତିକ୍ରମ କରିବାକୁ ପଡ଼ିବ। ଗୁଣାତୀତ ତ୍ରିଗୁଣାତୀତ ଯାହା କହିଲେ ଗୀତା ଗ୍ରନ୍ଥରେ ଯେ ତ୍ରିଗୁଣାତୀତ ହେବାକୁ ପଡ଼ିବ। ତମ ଅଛି ରଜରେ ତାକୁ ରୂପାନ୍ତରିତ, ରଜ ଅଛି ସତ୍ୱରେ ଯାଅ, ସତ୍ୱକୁ ପୁଣି ଆହୁରି ତ୍ରିଗୁଣାତୀତ ହେଲେ ଯାଇକି ଅନୁଭବ ଆସେ।
ଗୁଣଧର୍ମର ଆବଶ୍ୟକତା ଅନୁସାରେ ବା ଡିମାଣ୍ଡ ଅନୁସାରେ ଚେଞ୍ଜ ହେବ।
ହଁ ହବ ଦରକାର ତ ତାହା, କିଛି ଭୁଲ ନାହିଁ।
କନଭର୍ସନ ହବ।
ଭୁଲଟା ହେଉଛି କେଉଁଠି ନା ଅତିକ୍ରମ କରିବାର ଆଗ୍ରହ ରହୁନାହିଁ।
ଆସିବା ରହିଲେ
ଯେତେବେଳେ କ୍ରୋଧ ଅନୁଭବ କରୁଛ ସେତେବେଳେ ଶବ୍ଦଟିଏ ବି ଉଚ୍ଚାରଣ କର ନାହିଁ। କ୍ରୋଧ ଅନୁଭବ ତ ହେଉଛି, ହବ, ଶବ୍ଦଟିଏ ଉଚ୍ଚାରଣ ନ କରିବା ଯୋଗ। ଆଉ ଯୋଗ କ'ଣ? ନିରାମିଷ ଯୋଗ ଜମା ନିରାମିଷ କଥା ପଡ଼ିନି ଏଠି।
ଆଉ କର୍ମଯୋଗ ଆଉ ଆଧ୍ୟାତ୍ମିକ ସବୁ କରିବାକୁ ପଡ଼ିବ।
ଏଥିରେ ଜମା ଯେଉଁ କୌଣସି ସେଇ ସନ୍ନ୍ୟାସ କଥା ପଡ଼ିନାହିଁ।
ଏଇ ଜିନିଷ
ଯଦି କ୍ରୋଧ ଆସୁଛି ତ ଆସିବ,
ନୀରବ ରହିବା, ସଂଯତ
ସେତେବେଳେ ଯଦି ତୁମେ ଗୋଟେ ଶବ୍ଦ ବି ଉଚ୍ଚାରଣ କରୁନାହଁ, ତା ଅର୍ଥ ତୁମେ ଯୋଗ କରୁଛ।
ବଡ଼ ବିପଦରୁ ରକ୍ଷା ପାଇବା, ଆହୁରି ବଡ଼ ବିଶୃଙ୍ଖଳା।
ତେଣୁ ସେ ଏଇ ହେଉଛି ପ୍ରକୃତରେ ସାଧନା। ଶୁଦ୍ଧ ସତ୍, ଶୁଦ୍ଧ ଚିତ୍, ସତ୍ତାର ଶୁଦ୍ଧ ଶକ୍ତି ଓ ଆନନ୍ଦର ପରମ ଅନିର୍ବଚ। ଏଇଠି ଥାଉ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ।